ଦିବ୍ୟଜନନୀ ଶ୍ରୀମା, ପରମପ୍ରଭୁ ଶ୍ରୀ ଅରବିନ୍ଦ, ଆଜିର ଏ ଶୁଭ ମୁହୂର୍ତ୍ତରେ ଦିବ୍ୟଜନନୀ ଏବଂ ପରମପ୍ରଭୁଙ୍କର ଚରଣ କମଳରେ କୃତଜ୍ଞତା ଭରା ପ୍ରଣାମ। ସମସ୍ତ ଅପା ଭାଇମାନଙ୍କୁ ବି ପ୍ରଣାମ ଜଣାଇବା ସହିତ ସମସ୍ତଙ୍କ ହୃଦୟରେ ସେ ଦିବ୍ୟଙ୍କୁ ପ୍ରଣାମ, ସେ ଦିବ୍ୟ ଜନନୀଙ୍କୁ ଅଶେଷ ଅଶେଷ କୃତଜ୍ଞତା। ଡିଭାଇନ ଲାଇଫ ଷ୍ଟଡି ସର୍କଲ ର ଏହା ପ୍ରଥମ ଅଧିବେଶନ ଏ ନବବର୍ଷର। ମୁଁ ମୋ ତରଫରୁ ଉପସ୍ଥିତ ସମସ୍ତ ମାତୃ ସନ୍ତାନମାନଙ୍କୁ ନବବର୍ଷର ହାର୍ଦ୍ଦିକ ଶୁଭକାମନା ଜ୍ଞାପନ କରୁଛି। ମାଙ୍କ ଚରଣ କମଳରେ ସମସ୍ତଙ୍କର ଏକ ଜ୍ୟୋତିର୍ମୟ ଭବିଷ୍ୟତ ପାଇଁ ପ୍ରାର୍ଥନା କରୁଛି। ଏ ନୂଆ ବର୍ଷଟି ସମସ୍ତଙ୍କର ଚେତନାର ନବଜନ୍ମର ବର୍ଷ ହଉ। ଆରମ୍ଭ ହେଇଥିବା ନୂଆ ବର୍ଷ ଯେତେବେଳେ ପରିସମାପ୍ତି ଆଡ଼କୁ ଯିବ, ସେଇ ପରିସମାପ୍ତିଟି ଆମମାନଙ୍କ ପାଇଁ ଅନେକ ଅନୁଭୂତି ନେଇକି ଆସୁ। ବର୍ଷ ତମାମ ମୁହୂର୍ତ୍ତ ପରେ ମୁହୂର୍ତ୍ତ ଆମର ଯଥାର୍ଥ ପରମ ଏବଂ ଚରମ ଲକ୍ଷ୍ୟ ଦିଗରେ ଆମର ଅଗ୍ରଗତି ହିଁ ହେଉଥାଉ। ଏ ବର୍ଷଟି ପରମ ପ୍ରଭୁ ଏବଂ ଦିବ୍ୟ ଜନନୀଙ୍କର ଚରଣ କମଳରେ ସମର୍ପିତ ବର୍ଷ ହୋଇ ଜ୍ୟୋତିର୍ମୟ ଭବିଷ୍ୟତ ଦିଗରେ ଏକ ଅଗ୍ରଗତିର ବର୍ଷ ହଉ, ଏଇ ଶୁଭକାମନା ସହିତ ଆମେମାନେ ଆଲୋଚନାକୁ ଯିବା। ଆଲୋଚନାର ବିଷୟବସ୍ତୁ ଅତିମାନସ ହିଁ ସର୍ବଜ୍ଞ। ଏଇ ସର୍ବଜ୍ଞ ଶବ୍ଦଟି ବହୁତ ଗୋଟେ ଇଣ୍ଟରେଷ୍ଟିଂ ସବଜେକ୍ଟ, ବହୁତ ଗୋଟେ ସୁନ୍ଦର, ଗୋଟେ ତାତ୍ପର୍ଯ୍ୟପୂର୍ଣ୍ଣ, ଗୋଟେ ଗୁରୁତ୍ୱପୂର୍ଣ୍ଣ ବାକ୍ୟଟିଏ ସର୍ବଜ୍ଞ। ସର୍ବଜ୍ଞ ଏ ସଂସ୍କୃତ ଶବ୍ଦ ଆମେ ତାକୁ ସାମାନ୍ୟ ଭାବରେ ବ୍ୟାଖ୍ୟା କଲେ ଏହା ଜାଣିପାରିବା, ସର୍ବଜ୍ଞ ମାନେ ଯିଏ ସର୍ବଜ୍ଞାତା ବା ଯିଏ ସବୁ ଜାଣିଛି। ଆମେ ସାଧାରଣ ଭାବରେ ବି ଏ ଶବ୍ଦଟିକୁ ଅନେକ ଥର ବ୍ୟବହାର ବି କରିଥିବା। ଜଣେ ବ୍ୟକ୍ତି ତାକୁ ମାନେ ଆମେ ପଚାରୁଥିବା ପ୍ରଶ୍ନର ଉତ୍ତର ସପୋଜ ତା ପାଖରେ ଅଛି, ଆମେ କିଛି ଗୋଟେ ଯେକୌଣସି ସବଜେକ୍ଟ ବି ହଉ, ଆମେ ତାଙ୍କୁ ପ୍ରଶ୍ନ କରୁଛୁ ଏବଂ ସେ ତାର ଉତ୍ତର ଦେଇ ଦେଉଛନ୍ତି। ତ ସ୍ୱାଭାବିକ ଭାବରେ ଆମେ ଭାବିନଉ ବୋଧହୁଏ ଏ ବ୍ୟକ୍ତି ଜଣକ ସର୍ବଜ୍ଞ ବା ସର୍ବଜ୍ଞାତା। ବର୍ତ୍ତମାନ ସମୟରେ ଆମେ ଦେଖିଲେ ଏଇଭଳିଆ ତଥାକଥିତ ସର୍ବଜ୍ଞାତା ମାନଙ୍କର ସଂଖ୍ୟା ବହୁତ ବହୁତ ସେମାନଙ୍କ ସଂଖ୍ୟା। ଆମେ ବର୍ତ୍ତମାନ ଗୋଟିଏ ସୁନ୍ଦର ଶବ୍ଦଟିଏ ଅନେକ ଥର ଶୁଣିଥିବା, ନୂତନ ଶବ୍ଦ, ଆଧୁନିକ ଶବ୍ଦ। ଶବ୍ଦଟି ହଉଛି ଗୁଗଲ କିଡ୍ସ। ବହୁତ ଭାରି ଇଣ୍ଟରେଷ୍ଟିଂ ଶବ୍ଦଟିଏ। ଆମେମାନେ ଗୁଗଲ ଯୋଉ ସର୍ଚ୍ଚ ଡ୍ରାଇଭ ସମ୍ପର୍କରେ ସମସ୍ତେ ପରିଚିତ। ଆମମାନଙ୍କର ଯଦି କିଛି ଜିଜ୍ଞାସା ଥାଏ, କିଛି ପ୍ରଶ୍ନ ଆମ ହୃଦୟରେ ଆସେ, ଆମେ ତାକୁ ଗୁଗଲ ସର୍ଚ୍ଚ କଲେ ତାର ଇନଫର୍ମେସନଟି ପାଇଯାଉଛୁ। ଏବଂ ଏବେ ବି ସୁନ୍ଦର ସୁନ୍ଦର ଆଡ ବି ଆସୁଛି। ଯଦି ଆମେ ଜାଣିଛୁ କାହାକୁ ପଚାରିବାକୁ ପଡିବ, ତାହେଲେ ଉତ୍ତରଟି ମିଳିଯିବ। ଆମେ ଗୁଗଲକୁ ମଧ୍ୟ କ୍ୱେଶ୍ଚିନ୍ କରିକି ଆମର ଉତ୍ତରଟି ପାଇଯାଇପାରିବା। ତ ସେମିତି କିଛି ପିଲା ଅଛନ୍ତି ଯୋଉମାନଙ୍କ ପାଖରେ ଗୋଟେ ଇନଫର୍ମେସନର ଗୋଟେ ପ୍ରାଚୁର୍ଯ୍ୟ ଥାଏ। ଆପଣ ଯେକୌଣସି ଇନଫର୍ମେସନ ତାଙ୍କଠାରୁ ଚାହିଁବେ ପାଇଯିବେ। ତ ସେମାନଙ୍କୁ ସେଇଭଳିଆ ଟାଇଟେଲରେ ବିଭୂଷିତ କରାଯାଉଛି। They are Google kids, Google boy କିମ୍ବା ଗୁଗଲ ଗର୍ଲ। ଏମିତି ଗୋଟେ ପିଲାର ଉଦାହରଣ ଆମେ ଜାଣିଛେ, କୌଟିଲ୍ୟ ପଣ୍ଡିତ। ଏବଂ ଆମେ ଅନେକ ଥର ତାର ଭିଡିଓ ବି ଦେଖିଥିବା। ବହୁତ ଆଶ୍ଚର୍ଯ୍ୟ ନିଶ୍ଚିତ ଲାଗୁଥିବ ଯେ ଆମେ ତାକୁ ଯାହା ପଚାରୁଛୁ ସେ ଉତ୍ତର ଦେଇଦଉଛି। Is a Google boy. ଏମିତି ଅନେକ ପିଲା ବି ଅଛନ୍ତି। ପ୍ରଶ୍ନ ହଉଛି, ଏଇଭଳି ଏକ ପ୍ରତିଭା ଧାରଣ କରିଥିବା ବ୍ୟକ୍ତିଙ୍କୁ ଆମେ ସର୍ବଜ୍ଞ କହିପାରିବା କି? ଯାହା ପାଖରେ ଗୋଟେ ଇନଫର୍ମେସନ ଷ୍ଟଫ୍ ଅଛି, ଆମେ ତାଙ୍କୁ ସର୍ବଜ୍ଞ କହିପାରିବା କି? ଏହା ଏକ ଗୋଟେ ମାନେ ପ୍ରାକ୍ଟିକାଲ କ୍ୱେଶ୍ଚିନ୍। ଏହାର ଉତ୍ତର ଖୋଜିବା ଆମେମାନେ। ଯେତେବେଳେ ଶିକ୍ଷା ଆଲୋଚନା ମା କରୁଛନ୍ତି, ତାର ବେସିକ କନସେପ୍ଟ ସମ୍ପର୍କରେ ଆଲୋଚନା କରୁଛନ୍ତି, ଶିକ୍ଷାର ଯଥାର୍ଥ ଉଦ୍ଦେଶ୍ୟ ସମ୍ପର୍କରେ ଆମମାନଙ୍କୁ ସଚେତନ କରିବାର ଗୋଟେ ପ୍ରୟାସ ମା କରୁଛନ୍ତି, ସେଠି ଏଇ କନସେପ୍ଟକୁ ବି ମା ସ୍ପଷ୍ଟତା ପ୍ରଦାନ କରିଛନ୍ତି ଯେ ପିଲାଟିର ମନକୁ, ତାର ମସ୍ତିଷ୍କକୁ ଅନେକ ଅନାବଶ୍ୟକ ଇନଫର୍ମେସନ ଭରପୁର କରିଦେବାକୁ ସ୍ୱାଭାବିକ ଭାବରେ ଆମେ ଶିକ୍ଷା ବୋଲି ଭାବୁ। ଏବଂ ଯୋଉ ପିଲା ମଧ୍ୟରେ, ଯୋଉ ପିଲାର ମନ ଏବଂ ମସ୍ତିଷ୍କରେ ଯେତେ ଅଧିକା ଇନଫର୍ମେସନ ଅଛି ଏବଂ ଯେତେ ଅଧିକା ସେ ଇନଫର୍ମେସନକୁ ସେ ସେୟାର କରିପାରୁଛି, ଏକ୍ସପ୍ରେସ କରିପାରୁଛି, ଆମେ ତାକୁ ସେଇ ଅନୁସାରେ ସେତେ ଜ୍ଞାନୀ ବୋଲି କହୁ। ତ ଯଦି ଜଣେ ଅନେକ ଇନଫର୍ମେସନକୁ ଷ୍ଟକ୍ କରିପାରୁଛି ଏବଂ ତାକୁ ଏକ୍ସପ୍ରେସ କରିପାରୁଛି, ସେ ହିଁ ଗୋଟେ ସର୍ବଜ୍ଞାତା ବା ସବୁ ଜାଣିଛି, ଏଇଭଳି ଗୋଟେ ଧାରଣା ଆମମାନଙ୍କ ମଧ୍ୟରେ ଆସିଯାଉଛି। ଏବଂ ଏଜୁକେସନର ବା ଶିକ୍ଷାର ଏଇ ଲକ୍ଷ୍ୟଟିକୁ ମା ଡିସ୍କରେଜ କରୁଛନ୍ତି ଯେ ପ୍ରକୃତରେ ତାହାକୁ ଶିକ୍ଷା କୁହାଯାଇ ପାରିବ ନାହିଁ। ଯେ ଗୋଟେ ଇନଫର୍ମେସନ ଜଣକ ବ୍ରେନରେ ଅଛି ଏବଂ ତାକୁ ସେ ଏକ୍ସପ୍ରେସ କରିପାରୁଛି, ସେଇ ବ୍ୟକ୍ତିର ସର୍ବଜ୍ଞତା, ଏଇ କନସେପ୍ଟ କେବେ ବି ଏକ ସଠିକ କନସେପ୍ଟ ନୁହଁ। ଆମେ ଏଇ କଥାଟିକୁ ବୁଝିଲେ ତାହେଲେ ଆମେ ଜାଣିବା ପାଇଁ ଚାହିଁବା ଯେ ଯଥାର୍ଥରେ ଏ ସର୍ବଜ୍ଞତା ବା ସର୍ବଜ୍ଞ ର କନସେପ୍ଟର ସ୍ପଷ୍ଟତା କଣ। ଧୀରେ ଧୀରେ ଆମେ କଥାଟିକୁ ବୁଝିବା ପାଇଁ ପ୍ରୟାସ କରିବା। ଆଲୋଚନାଟିକୁ ଆମେ ଆରମ୍ଭ କରିବା ପରମପ୍ରଭୁ ଶ୍ରୀଅରବିନ୍ଦଙ୍କର ଥଟ୍ସ ଅନ୍ ଆଫୋରିଜମର ପ୍ରଥମ ଆଫୋରିଜମରୁ। ପ୍ରଭୁ ଲେଖୁଛନ୍ତି, "There are two eld powers in man, knowledge and wisdom. Knowledge is so much of the truth seen in a distorted medium as the mind arrives at by groping. Wisdom, what the eye of divine vision sees in the spirit." କେତେ ସୁନ୍ଦର କଥାଟିଏ ଏଠି ପ୍ରଭୁ ଲେଖିଲେ ଯେ ମଣିଷ ମଧ୍ୟରେ ଦୁଇଟି ସ୍ୱତନ୍ତ୍ର ଗୋଟେ ପରସ୍ପର ସହଯୋଗୀ ଶକ୍ତି ଅଛି। ସେ ଶକ୍ତି ମଧ୍ୟରେ ଗୋଟେ ହେଉଛି ନଲେଜ ବା ଯାହାକୁ ଆମେ ଜ୍ଞାନ କହିପାରିବା, ଆଉ ଗୋଟେ ୱିଜଡମ, ଯାହାକୁ ଆମେ ପ୍ରଜ୍ଞା କହିପାରିବା। ଜ୍ଞାନର ଡେଫିନେସନ ପ୍ରଭୁ ଏଠି ଦଉଛନ୍ତି, ଗୋଟେ ବିକୃତ ମାଧ୍ୟମ ଦେଇ ସତ୍ୟର ଯେତିକି ମାତ୍ରାକୁ ମନ ଅଣ୍ଡାଳି ଅଣ୍ଡାଳି ନିରୂପଣ କରେ, ତାହାକୁ ହିଁ ଜ୍ଞାନ କୁହାଯାଏ। ଆମେ ଯୋଉ ଆଲୋଚନାଟି କରୁଥିଲେ ଜଷ୍ଟ ପୂର୍ବରୁ ଯେ ଜଣଙ୍କର ବ୍ରେନରେ ଇନଫର୍ମେସନ ର ପ୍ରାଚୁର୍ଯ୍ୟ ଅଛି, ତାମାନେ ତାଙ୍କର ନଲେଜ ଅଛି। ସେ ନଲେଜଟା ଯଥାର୍ଥ ଜ୍ଞାନ ବା ସତ୍ୟତମ ଜ୍ଞାନ ବା ଟ୍ରୁ ନଲେଜ, ଟ୍ରୁଥ ନଲେଜ ଆମେ କହିପାରିବା ନାହିଁ। କାରଣ ସେଇ କଥାଟିକୁ ମନ ମାଧ୍ୟମରେ ଆକ୍ୱାର କରାହେଇଛି। ମନ କେମିତି ଜ୍ଞାନକୁ ଗ୍ରହଣ କରେ? ଗୋଟାଏ ଅସ୍ପଷ୍ଟ ମାଧ୍ୟମ, ଗୋଟେ ବିକୃତ ମାଧ୍ୟମରେ ମନ ଅଣ୍ଡାଳି ଅଣ୍ଡାଳି ଯାହା ଅନୁଭବ କରେ, ଯାହା ବା ସାମାନ୍ୟ ଯୋଉ ଜ୍ଞାନର ଝଲକ ତାକୁ ଆସେ, ତାକୁ ହିଁ ସବୁ କିଛି ବୋଲି ମାନିନିଏ। ତ ତାହା ସତ୍ୟତମ ଜ୍ଞାନ କେବେ ବି ନୁହଁ। ଗୋଟେ ଅନ୍ଧ ଯେତେବେଳେ କୌଣସି ଜିନିଷ, ଅନ୍ଧ ମାନେ ମୁଁ ଫିଜିକାଲ ଇଏ କଥା ବି କହୁନି, ଜଣଙ୍କର ଲିମିଟେଡ ଭ୍ୟୁ, ଲିମିଟେଡ ଭିଜନ କୁ ବି ଆମେ ଅନ୍ଧ କହିପାରିବା। ଆମେ ବି ସମସ୍ତେ ହୁଏତ ଆଖି ଥିବା ଅନ୍ଧ ପର୍ଯ୍ୟାୟଭୁକ୍ତ ହବାର ସମ୍ଭାବନା ବି ଥାଇପାରେ। ଏଇ ଉଦାହରଣଟି ଆମେ ସବୁବେଳେ ଶୁଣିଥିବା, ଜାଣିଥିବା। ଆଖି ନଥିବା ଜଣେ ବ୍ୟକ୍ତିକୁ ତାର ସ୍ପର୍ଶ ଇନ୍ଦ୍ରିୟ ମାଧ୍ୟମରେ ଗୋଟାଏ କୌଣସି ବସ୍ତୁକୁ, ସପୋଜ ଗୋଟେ ହାତୀ, ତାକୁ କୁହାଯିବ ଯେ ହାତୀର ଆକାର ଆକୃତିଟିକୁ ନିରୂପଣ କର। ସିଏ ତାର ସ୍ପର୍ଶ ଇନ୍ଦ୍ରିୟର ମାଧ୍ୟମରେ ଅଣ୍ଡାଳି ଅଣ୍ଡାଳି ଯାହାକୁ ସ୍ପର୍ଶ କରିବ, ସେମିତି ଗୋଟେ କଳ୍ପନାକୁ ସେ ନିଜର ଯଥାର୍ଥ ଜ୍ଞାନ ବୋଲି କହିବ। ସପୋଜ ହାତୀର ଲାଞ୍ଜଟି ତା ହାତରେ ପଡିଗଲା, ତାକୁ ଯଦି ପଚରାଯିବ, ନ ପଚରା ଗଲେ ବି ସ୍ୱାଭାବିକ ଭାବରେ ତା ମନରେ ଗୋଟେ କଳ୍ପନା ଆସିବ ଯେ ହାତୀର ଆକାର ଗୋଟେ ଲମ୍ବା ଦଉଡି, ଯାହା ଅଗ୍ରଭାଗରେ ଗୋଟେ ଝାଡୁ ତୁଲ୍ୟ ଗୋଟେ କଣ ଝାଡୁ ପରି ଗୋଟେ କଣ ବସ୍ତୁଟି ଅଛି। ତା କଥା ବି ଠିକ ନୁହଁ, କାରଣ ହାତୀର ଗୋଟେ ଯୋଉ ପ୍ରକାର ପ୍ରକୃତ ସ୍ୱରୂପ ତା ଏଇଟା ତାର ପୁରା ବିକୃତ କଳ୍ପନାଟିଏ। ଶୁଣ୍ଢଟିକୁ ଦେଖିଲେ ହୁଏତ ତା ମଧ୍ୟରେ ହାତ ମାରିଲା ମାନେ ଶୁଣ୍ଢଟିକୁ ହୁଏତ ତା ମଧ୍ୟରେ ଏଇ କଳ୍ପନା ଆସିପାରେ ଯେ ହାତୀ ଗୋଟେ ଅଜଗର ସାପ ଭଳିଆ, ଅଜଗର ସାପର ଆକୃତି ଯାହା ଗୋଟେ ହାତୀର ଆକୃତି ସେଇଆ। ଇଏ ବି ମଧ୍ୟ ଏକ ବିକୃତ ସତ୍ୟ, ଇଏ କଥା ବି ଯଥାର୍ଥ ସତ୍ୟ ନୁହେଁ। କାରଣ ଜ୍ଞାନ ମନ ମାଧ୍ୟମରେ ଆସେ, ମନଟି ବିକୃତ ମାଧ୍ୟମରେ ଅଣ୍ଡାଳି ଅଣ୍ଡାଳି ଯାହା ନିରୂପଣ କରେ ତାକୁ ହିଁ ସିଏ ଠିକ ବୋଲି ଭାବେ ଏବଂ ସେୟାକୁ ଜ୍ଞାନ କୁହାଯାଏ। କିନ୍ତୁ ପ୍ରଜ୍ଞା ହଉଛି ତାଠୁ ଉର୍ଦ୍ଧ୍ୱତମ ସ୍ତର କଥା। ପ୍ରଭୁ କହିଲେ ଯେ ଦିବ୍ୟ ଦୃଷ୍ଟି ଆତ୍ମା ଜରିଆରେ ଯାହା ଦେଖିପାରେ ତାହା ହଉଛି ପ୍ରଜ୍ଞା। ଏଠି କୌଣସି ବିକୃତ ମାଧ୍ୟମରେ ଅଣ୍ଡାଳିବାର ମାନେ ଆବଶ୍ୟକତା ନାହିଁ। ଆତ୍ମା ଦିବ୍ୟ ଦୃଷ୍ଟି, ଦିବ୍ୟ ଦୃଷ୍ଟି ଆତ୍ମା ମାଧ୍ୟମରେ ଯାହା ଦେଖିବ ତାହା ହଉଛି ଜ୍ଞାନ। ଆମେ ହାୟର କନସେପ୍ଟକୁ ଧୀରେ ଧୀରେ ଯିବା, ଗୋଟେ ଉଦାହରଣ ନବା। ସପୋଜ ଆମେ ଜଙ୍ଗଲ ଭ୍ୟୁ ପାଇଁ ଗଲୁ, ଜଙ୍ଗଲକୁ ଦେଖିବା ପାଇଁ ଗଲୁ, ଏବଂ ରାତ୍ରି ସମୟ, ଆମ ହାତରେ ଗୋଟେ ଫ୍ଲାସ୍ ଲାଇଟ୍ ଅଛି, ଗୋଟେ ଟର୍ଚ୍ଚ ଅଛି, ଯାହାର ସହାୟତାରେ ଆମେମାନେ ଜଙ୍ଗଲକୁ ଭ୍ୟୁ କରିବା। ସେଇ ଯୋଉ ସର୍ଚ୍ଚ ଲାଇଟଟି ଅଛି, ସିଏ ଆମେ ଭଲ ଭାବରେ ଜାଣିଛୁ ସିଏ ବହୁତ ଲିମିଟେଡ। ଆମେ ଯଦି ପ୍ରୋଜେକ୍ଟ କରିବା ତାକୁ ଗଛ ଉପରକୁ, କୌଣସି ଜଙ୍ଗଲ ମଧ୍ୟକୁ ତାକୁ ପ୍ରବେଶ କରାଇବା, ତ ସେ ଲାଇଟଟି ଜଙ୍ଗଲର ଯେତିକି ଅଂଶରେ ପଡିବ ଆମେ ତାକୁ ଗୋଟେ ପୂର୍ଣ୍ଣ ଜଙ୍ଗଲର ଧାରଣା ହିଁ ଗ୍ରହଣ କରିବା। ତ ତାହା ଗୋଟେ ଟୋଟାଲ ନଲେଜ କି, କମ୍ପ୍ଲିଟ ଟ୍ରୁ ନଲେଜ କି ଏବାଉଟ ଦି ଜଙ୍ଗଲ? କେବେ ବି ନୁହେଁ, କେବେ ବି ନୁହେଁ। ତ ପ୍ରକୃତ ଜଙ୍ଗଲକୁ ଭ୍ୟୁ କରିବାକୁ ହେଲେ ପୁରା ଦିବା ସୂର୍ଯ୍ୟାଲୋକରେ ଆମେ ଯଦି ଜଙ୍ଗଲର ଉର୍ଦ୍ଧ୍ୱ ଭାଗକୁ ଉଠିଯିବା, ଯୋଉ ଭାଗରେ ସମ୍ପୂର୍ଣ୍ଣ ଭାବରେ ଜଙ୍ଗଲକୁ ଆଟ୍ ଏ ଟାଇମ୍ ଆମେ ଭ୍ୟୁ କରିପାରୁଥିବା, ସେ ସମୟରେ ହୁଏତ ଆମ ମଧ୍ୟରେ ଗୋଟେ ଆହୁରି ସ୍ପଷ୍ଟତର ଧାରଣା ବା ଜ୍ଞାନ ଆସିପାରେ ଜଙ୍ଗଲ ସମ୍ପର୍କରେ, ଯାହାକୁ ଆମେ ୱିଜଡମ୍ ବୋଲି କହିବା। ତ ମନ ଟର୍ଚ୍ଚ ଲାଇଟ୍ ପରି ସେ ଯୋଉଠି ସ୍ପଟ ହବ ତାକୁ ହିଁ ଟ୍ରୁ ବୋଲି ଭାବି ନବ। କିନ୍ତୁ ଆମେ ଜାଣିପାରୁଥିବା ଯେ ଗୋଟେ ଜଙ୍ଗଲକୁ ଯଦି ଆମେ 100% ଭାବିବା, ଓନ୍ଲି ଲେସ୍ ଦ୍ୟାନ୍ 1% କୁ ହିଁ ଗୋଟେ ଟର୍ଚ୍ଚ କ୍ୟାପଚର କରିପାରିବ। ତ 100% ଟ୍ରୁଥର ଲେସ୍ ଦ୍ୟାନ୍ 1% ଟ୍ରୁଥକୁ ଯଦି ଆମେ ଗ୍ରାସ୍ପ କଲୁ, ତାକୁ ଯଦି ସେ ଆଲୋକର ଛିଟାକୁ ଆମେ ଧରିନେଲୁ, ତାକୁ ନଲେଜ ବୋଲି ଭାବିଲୁ, ଏବଂ ତାହା ପ୍ରକୃତରେ ଟ୍ରୁ ନଲେଜ କି, ତାର ଜଙ୍ଗଲ ସମ୍ପର୍କରେ ଯଥାର୍ଥ ଜ୍ଞାନ କି? କେବେ ବି ନୁହଁ। କିନ୍ତୁ ଯେତେବେଳେ ସ୍ପଷ୍ଟ ଦିବାଲୋକରେ ଆମେ ଏକ କମ୍ପ୍ଲିଟ ଭ୍ୟୁ ଆଡକୁ ଯିବା, ସିଏ ସମ୍ପୂର୍ଣ୍ଣ ଭାବରେ ଜଙ୍ଗଲ ସମ୍ପର୍କରେ ଗୋଟେ ସତ୍ୟତମ ଜ୍ଞାନ ଆମକୁ ପ୍ରଦାନ କରିବ। ଏହାକୁ ଆମେ ଏଇ ଉଦାହରଣଟିକୁ ଆମେ ୱିଜଡମ୍ ହିସାବରେ ନେଇପାରିବା। ଆଉ ଏକ ବାସ୍ତବ ପ୍ରଶ୍ନ ଆମ ମନରେ ଉଠିପାରେ, ଏଇ ଯୋଉ ୱିଜଡମ୍ ବା ଯାହାକୁ ଆମେ ପ୍ରଜ୍ଞା କହୁଛୁ, ଏ ପ୍ରଜ୍ଞାଟା ହାଇଏଷ୍ଟ କି? ଏହାକୁ ଆମେ ସୁପରମେଣ୍ଟାଲ ନଲେଜ କହିବା କି? ସୂର୍ଯ୍ୟ ଦିବା ଆଲୋକରେ, ସ୍ପଷ୍ଟ ଦିବା ଆଲୋକରେ ଜଙ୍ଗଲର ଗୋଟିଏ ଏରିଆଲ ଭ୍ୟୁରୁ ଆମେ ଜଙ୍ଗଲ ସମ୍ପର୍କରେ ବହୁତ ଉର୍ଦ୍ଧ୍ୱତମ ଜ୍ଞାନ ବା ବହୁତ ବିସ୍ତାରିତ ଜ୍ଞାନ ଗ୍ରହଣ କରିପାରୁ। କିନ୍ତୁ ଯଦି ଆମକୁ ଜଙ୍ଗଲର ପୁରା ଡିଟେଲ ବିଷୟରେ ପଚରାଯିବ, ପୁରା ଟିକିନିକି କରି ପଚରାଯିବ, ଏପରିକି ଗୋଟେ ଗଛର ହାଇଟ୍ ୱେଟ୍, ଗୋଟେ ଗଛର ବୟସ ଏବଂ ସେଇ ଗଛର ପତ୍ରରେ ଥିବା ଔଷଧୀୟ ଗୁଣ, କେତୋଟି ଗଛର ସଂଖ୍ୟା ଏବଂ ସେଇ ଗଛର ଷ୍ଟେଟ୍ ଅଫ କନସିୟସନେସ୍, ପ୍ରତ୍ୟେକ ଗଛର ଷ୍ଟେଟ୍ ଅଫ କନସିୟସନେସ୍ ଏବଂ ସେ ଗଛରେ ଯୋଉ ଫଳ ପୁଷ୍ପ ଆସୁଛି ତାର ସ୍ପିରିଚୁଆଲ ସିଗ୍ନିଫିକାନ୍ସ ଏମିତି ଆମକୁ ଡିଟେଲ ପଚରାଯିବ, ଆମେ ପ୍ରକୃତରେ ସଫଳତାର ସହିତ ସେ କଥାଟି କହିପାରିବା କି? ତାହା କେବେ ବି ସମ୍ଭବ ନୁହେଁ। ତ ଆମେ ଏଥିରୁ ଜାଣିପାରୁଥିବା, wisdom is also not the highest form of knowledge and it's also not supramental knowledge. Supramental knowledge ଯାହାକୁ ପ୍ରାପ୍ତ କଲେ ଆମେ ସେ ସର୍ବଜ୍ଞ ଅବସ୍ଥାକୁ ଯିବା, ଯୋଉ ସର୍ବଜ୍ଞ ଶବ୍ଦଟି ଆମମାନଙ୍କ ପାଇଁ ଏପର୍ଯ୍ୟନ୍ତ ଗୋଟେ ପ୍ରହଳିକା ତୁଲ୍ୟ ରହିଛି ଯେ କାହାକୁ ସର୍ବଜ୍ଞ କୁହାଯାଏ, ସର୍ବଜ୍ଞ ମାନଙ୍କର କୋଉ କୋଉ ଗୁଣ ଥାଏ। ନିଶ୍ଚିତ ଭାବରେ ଆମ ପାଇଁ ଏହା ଏକ ପ୍ରହଳିକା, କାରଣ ଆମେ ତାକୁ ଅନୁଭବ କରିନାହୁଁ। ସେଇ ସର୍ବଜ୍ଞ ସ୍ତରକୁ ଜଣେ ସେତିକିବେଳେ ଯିବ ଯେତେବେଳେ ଜଣେ ସୁପ୍ରାମେଣ୍ଟାଲାଇଜ ହବ ବା ଅତିମାନସ ଶକ୍ତିର ଆଲୋକରେ ପୂର୍ଣ୍ଣ ଭାବରେ ଆଲୋକିତ ହବ, ସେତେବେଳେ ସେ ସର୍ବଜ୍ଞତାର ସ୍ତରକୁ ଯିବ। ଏପର୍ଯ୍ୟନ୍ତ ଆମମାନଙ୍କର ଅନୁଭବ ଯୋଉ ସ୍ତରକୁ ଯାଇଛି, ଏ ସର୍ବଜ୍ଞ ଶବ୍ଦଟି ଆମମାନଙ୍କ ପାଇଁ ଏକ ପ୍ରହେଳିକା। ଆମେ କେବଳ ସେ ଶବ୍ଦକୁ ଜାଣିଛୁ, କିଛି ମାତ୍ରାରେ ସେ ଶବ୍ଦର ଅର୍ଥକୁ କିଛି ମାତ୍ରାରେ ବୁଝିପାରୁଛୁ କଟସଟ କରିକି, କିନ୍ତୁ ତାର ପ୍ରକୃତ ପୂର୍ଣ୍ଣ ଅନୁଭବ ସେତିକିବେଳେ ଆସିବ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ଅତିମାନସ ଆଲୋକରେ ଆମର ପ୍ରକୃତିଟି ପରିପୂର୍ଣ୍ଣତା ପ୍ରାପ୍ତ ହବ, ରୂପାନ୍ତରିତ ହବ। ଏହା ସେ ଅତିମାନସ ଶକ୍ତି ଦ୍ୱାରା ହିଁ ସମ୍ଭବ ହବ, ଯାହାର ଅନୁଭବ ଏପର୍ଯ୍ୟନ୍ତ ଆମ ପାଖରେ ଆସିନାହିଁ। ସେଇଥିପାଇଁ ମୁଁ କହିଲି ଏ ଶବ୍ଦଟି ଆମମାନଙ୍କ ପାଇଁ ଏବେ ଏପର୍ଯ୍ୟନ୍ତ ଏକ ପ୍ରହଳିକା। ଅତିମାନସ ଜ୍ଞାନ ସମ୍ପର୍କରେ ବା ଅର୍ଡିନାରୀ ନଲେଜ, ୱିଜଡମ ଏବଂ ସୁପ୍ରାମେଣ୍ଟାଲ ନଲେଜର ଆମେ ଗୋଟେ କମ୍ପାରେଟିଭ କନସେପ୍ଟକୁ ଯିବା। ଯୋଉ ନଲେଜ ବା ଯାହାକୁ ଆମେ ଅନ୍ୟ ଭାଷାରେ ଅର୍ଡିନାରୀ ନଲେଜ ବୋଲି କହିପାରିବା, ମା କହୁଛନ୍ତି ତାହା ସେନ୍ସେସ୍ ମାଧ୍ୟମରେ ପ୍ରାପ୍ତ ହୁଏ। ଆମର ଇନ୍ଦ୍ରିୟ ମାନଙ୍କୁ ସାହାଯ୍ୟ କରି ଆମେ ଯୋଉ ଇନଫର୍ମେସନ, ଇନ୍ଦ୍ରିୟ ମାନଙ୍କ ସାହାଯ୍ୟରେ ଯୋଉ ଇନଫର୍ମେସନ ଆମେ ଗ୍ରହଣ କରୁ, ତାହା ହଉଛି ଅର୍ଡିନାରୀ ନଲେଜ ବା ସାଧାରଣ ଜ୍ଞାନ ବୋଲି ଆମେ କହିପାରିବା। ସେନ୍ସ ଉର୍ଦ୍ଧ୍ୱକୁ ଯାଇକି ଯେତେବେଳେ ସେନ୍ସ ମାନେ ନୀରବ ହେଇଯିବେ, ଏବଂ ତାପରେ ମା କହୁଛନ୍ତି ଯୋଉ ଏଠି ଯୋଉ ପ୍ରଭୁ କହିଲେ ବିକୃତ ମାଧ୍ୟମ, ସେ ବିକୃତ ମାଧ୍ୟମଟି କଣ? ସେ ବିକୃତ ମାଧ୍ୟମଟି ମା କହୁଛନ୍ତି ଗୋଟେ ଅସ୍ଥିର ମନ, ଗୋଟେ କାମନାଯୁକ୍ତ ପ୍ରାଣ ଏବଂ ଅହଙ୍କାର ଦ୍ଵାରା କବଳିତ ହେଇଥିବା ଗୋଟେ ପ୍ରକୃତି ଯାହାର ଥିବ, ସିଏ କଦାପି ଠିକ କଥାଟି ଜାଣିପାରିବ ନାହିଁ, ଯଥାର୍ଥ ଜ୍ଞାନ ତା ପାଇଁ ସମ୍ଭବପର ନୁହେଁ। ତ these are the distorted medium ବା ବିକୃତ ମାଧ୍ୟମ। ତ ଯେତେବେଳେ ଆମର ଏଇ ଇନ୍ଦ୍ରିୟ ଗୁଡିକ ଶୁଦ୍ଧ ହେବେ, ଅହଙ୍କାରରୁ ଆମେମାନେ ମୁକ୍ତ ହବା, ଆମମାନଙ୍କ ନିଜର ମନର ଶୁଦ୍ଧତା ଆସିବ, ପ୍ରାଣର ଶୁଦ୍ଧତା ଆସିବ ବା ଆମର ପ୍ରିକନସିଭ ଆଇଡିଆ କୌଣସି ରହିବ ନାହିଁ। ତାପରେ ଆମେ ଟିକେ ଉଚ୍ଚତମ ସ୍ତରକୁ ଯିବା। ଆମେ ଆଉ କଥା ଗୁଡ଼ିକୁ ବା ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ବସ୍ତୁ ପଶ୍ଚାତରେ ଥିବା ସତ୍ୟକୁ ଜାଣିବା ପାଇଁ ଆମେ ଆଉ ଆମମାନଙ୍କର ଇନ୍ଦ୍ରିୟ ମାନଙ୍କର ସହାୟତା ନେବା ଆବଶ୍ୟକ ପଡ଼ିବ ନାହିଁ। ଆମେ ଧୀରେ ଧୀରେ ରିଏଲାଇଜ କରିବା ପାଇଁ ଆରମ୍ଭ କରିବା ଏବଂ ଯେତେବେଳେ ରିଏଲାଇଜେସନ ମାଧ୍ୟମରେ ଆମେ କୌଣସି ଜ୍ଞାନକୁ ଗ୍ରହଣ କରିବା, ସେ ଜ୍ଞାନକୁ ଆଉ ଅର୍ଡିନାରୀ ନଲେଜ ବା ନଲେଜ ବୋଲି କୁହାଯିବ ନାହିଁ, ତାକୁ କୁହାଯିବ ୱିଜଡମ ବା ପ୍ରଜ୍ଞା। ତ ୱିଜଡମକୁ ପ୍ରାପ୍ତ କରିବାକୁ ହେଲେ ଆମକୁ ସେନ୍ସ ମାଧ୍ୟମରେ ନୁହେଁ, ରିଏଲାଇଜେସନ ମାଧ୍ୟମରେ ଆମକୁ ଶିଖିବାକୁ ପଡିବ, ଜାଣିବାକୁ ପଡିବ। ତ ଏ ୱିଜଡମଟା ହଉଛି ଟିକେ ହାୟର ଟ୍ରୁଥ ଏବଂ ଏ ହାୟର ମାଇଣ୍ଡ ସ୍ତରକୁ ଜଣେ ଗଲେ ତାର ରିଏଲାଇଜେସନର କ୍ୟାପାସିଟି ଆସିବ। ସାଧାରଣ ମନ, ସେନ୍ସ ମାଇଣ୍ଡ ଥ୍ରୁରେ ରିଏଲାଇଜେସନର ସାମର୍ଥ୍ୟ ଆମ ପାଖକୁ ଆସିବ ନାହିଁ। ହାୟର ମାଇଣ୍ଡ ଲେଭେଲକୁ ଗଲେ ଜଣଙ୍କ ରିଏଲାଇଜେସନର ସାମର୍ଥ୍ୟ ଆସିବ ଏବଂ ଜଣେ ରିଏଲାଇଜ କରିପାରିଲେ ୱିଜଡମର ସ୍ତରକୁ ସେ ଯିବ, ତା ପାଖରେ ପ୍ରଜ୍ଞା ପହଞ୍ଚି ପାରିବ। ଏବଂ ଏଇଟା ହଉଛି ଅର୍ଡିନାରୀ ନଲେଜଟାର ବହୁତ ଉର୍ଦ୍ଧ୍ୱତମ କଥାଟିଏ। ତାହେଲେ ତାହାର ଉର୍ଦ୍ଧ୍ୱକୁ ଯାଇକି ଆମ ପାଖରେ ସୁପ୍ରାମେଣ୍ଟାଲ ନଲେଜ କେମିତି ଆସିବ? ସୁପ୍ରାମେଣ୍ଟାଲ ନଲେଜ ସେତିବେଳେ ସମ୍ଭବ ଜଣେ ଯେତେବେଳେ ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ବସ୍ତୁ ସହିତ ଆଇଡେଣ୍ଟିଫାଏ ହବ, ସମ୍ପୂର୍ଣ୍ଣ ଭାବରେ ଏକାତ୍ମ ହେଇଗଲା ପରେ ତା ପାଖରେ ସେ ସୁପ୍ରାମେଣ୍ଟାଲ ନଲେଜଟି ଆସିବ। ନଲେଜ ଥ୍ରୁ ଆଇଡେଣ୍ଟିଟି ଅର୍ଡିନାରୀ ନଲେଜ ସେନ୍ସ ମାଧ୍ୟମରେ ଗ୍ରହଣ କରାଯାଏ, ୱିଜଡମ୍ ରିଏଲାଇଜେସନ ମାଧ୍ୟମରେ ଗ୍ରହଣ କରାଯାଏ, and supramental knowledge through identity. A concept ଅତି ଚମତ୍କାର ଭାବରେ ପରମ ପ୍ରଭୁ ଶ୍ରୀ ଅରବିନ୍ଦ ସିନ୍ଥେସିସ୍ ଅଫ ୟୋଗାରେ ବୁଝେଇଛନ୍ତି। ସୁପ୍ରାମେଣ୍ଟାଲ ନଲେଜ ଆଣ୍ଡ ଥଟ୍ କନସେପ୍ଟରେ ଅତି ଚମତ୍କାର ଭାବରେ ପ୍ରଭୁ ବୁଝେଇଛନ୍ତି। ମୁଁ କେବଳ ସେ ଗୋଟେ ବହୁତ ଲମ୍ବା ଆର୍ଟିକଲ ଗୋଟେ ଏସେନ୍ସଟା ହିଁ ଆପଣମାନଙ୍କର ସମ୍ମୁଖରେ ରଖିଲି। ନିଶ୍ଚିତ ଭାବରେ ଆମେ ବ୍ୟକ୍ତିଗତ ଭାବେ ସ୍ୱାଧ୍ୟାୟ କରିବା ଏବଂ ଏହାର ଗଭୀର ଏବଂ ବିସ୍ତାରିତ ସ୍ପନ୍ଦନକୁ ଅନୁଭବ କରିବା, କଥାଟିକୁ ଆହୁରି ସ୍ପଷ୍ଟତାର ସହିତ ବୁଝିବା ନିଶ୍ଚିତ ଭାବରେ। ତ ଯେତେବେଳେ ଆମେ ଆଇଡେଣ୍ଟିଫାଇ ହେଇଯିବା, ସେତେବେଳେ ହିଁ ଆମେ ସବୁକିଛି ଜାଣିପାରିବା। ଗୋଟେ ଉଦାହରଣ ମୁଁ ନେବି। ଅବଶ୍ୟ ଏ ଉଦାହରଣଟି ଏ କଥାଟିକୁ ପର୍ଯ୍ୟାପ୍ତ ଭାବରେ ବୁଝେଇବାରେ କେତେ ଦୂର ସକ୍ଷମ ହବ ମୁଁ ସେ କଥା ଦାବି କରୁନାହିଁ, ତଥାପି ଅନେକ ସ୍ପଷ୍ଟତା ତ ଆଣିଦେବ ନିଶ୍ଚିତ ଭାବରେ। ଧନ୍ୱନ୍ତରୀଙ୍କର କାହାଣୀ, ଯେତେବେଳେ ତାଙ୍କର କୌଣସି ଏକ ଅଙ୍ଗରେ ଗୋଟେ ବଥ ସଦୃଶ କିଛି ହେଇଥିଲା ଏବଂ ତାଙ୍କର ଗୁରୁ ତାଙ୍କୁ କହିଲେ ଯେ ଏହାର ଔଷଧ ତତେ ଖୋଜିବା ପାଇଁ ଜଙ୍ଗଲ ମଧ୍ୟକୁ ଯିବାକୁ ପଡିବ। ହିମାଳୟର ମଧ୍ୟକୁ ସେ ପ୍ରବେଶ କଲେ ଏବଂ ବର୍ଷ ବର୍ଷ ଧରି ନ ଖାଇ ନ ପିଇ ବହୁତ କଷ୍ଟ ସ୍ୱୀକାର କରି ଖରା ବର୍ଷା ତୁଷାରପାତରେ ମାନେ ଶରୀରକୁ ଅନେକ ଯନ୍ତ୍ରଣା ମଧ୍ୟ ଦେଇ ସିଏ ଔଷଧ ଖୋଜିବା ପାଇଁ ଲାଗିଲେ ଏବଂ ଅନେକ ବର୍ଷ ବିତିଗଲା ପରେ ଘରକୁ ଫେରିଲେ, ଆଶ୍ରମକୁ ଫେରିଲେ। ଗୁରୁ ଦେଖିଲେ ତାଙ୍କର ଯୋଉ କ୍ଷତଟି ହେଇଥିଲା ସେ ଆହୁରି ଭୟଙ୍କର ଭାବରେ ଅବସ୍ଥାରେ ଅଛି, ବହୁତ ବଢି ଯାଇଛି ଏବଂ ତାଙ୍କ ଶରୀରଟି ତାର ପ୍ରଭାବରେ ବହୁତ ଅସୁସ୍ଥ ହେଇଯାଇଛି। ଅନେକ କଷ୍ଟ ସ୍ୱୀକାର କରି ଖାଦ୍ୟ ଏବଂ ପାନୀୟର ଅଭାବରୁ ତାଙ୍କ ଶରୀରଟି ପୁରା ଜୀର୍ଣ୍ଣଶୀର୍ଣ୍ଣ ହେଇଯାଇଛି ଏବଂ ଦୁର୍ବଳ ଅବସ୍ଥାରେ ସେ ଆସି ଆଶ୍ରମରେ ପହଞ୍ଚିଲେ। ଗୁରୁ ତାଙ୍କ ପାଖକୁ ଦୌଡ଼ି ଚାଲିଗଲେ ଏବଂ ପଚାରିଲେ, ତୁମେ ଏଇ କ୍ଷତର କିଛି ଔଷଧ ପାଇଲ କି? ହତାଶରେ ଧନ୍ୱନ୍ତରୀ କହିଲେ, ଏତେ ପ୍ରୟାସ କରିକି ବି ଗୁରୁଦେବ, ମୁଁ ସେ ଔଷଧକୁ ପାଇବା ପାଇଁ ସଫଳ ହେଲି ନାହିଁ। ତ ଗୁରୁଦେବ ସାଙ୍ଗେ ସାଙ୍ଗେ ଆଶ୍ରମରେ ଥିବା ଗୋଟେ ଗଛଟିରୁ କିଛି ପତ୍ର ଆଣିଲେ ଏବଂ ତାକୁ ବାଟିକି ସେ କ୍ଷତ ସ୍ଥାନରେ ଲେପ ଦେଇଦେଲେ ଏବଂ କହିଲେ, ଏହା ହିଁ ହଉଛି ତାର ଯଥାର୍ଥ ଔଷଧ। ଅଳ୍ପ କିଛି ଦିନ ମଧ୍ୟରେ ତୁମେ ଏଇ ବ୍ୟାଧିରୁ ସମ୍ପୂର୍ଣ୍ଣ ଭାବରେ ମୁକ୍ତ ହେଇଯିବ। ତ ଅଭିମାନ ଭରା ହୃଦୟରେ ଧନ୍ୱନ୍ତରୀ ପଚାରୁଛନ୍ତି, ଗୁରୁଦେବ, ଯଦି ଏପରି ଏକ ବ୍ୟାଧିର ଔଷଧଟି ଆପଣଙ୍କର ନିକଟରେ ହିଁ ଥିଲା, ଆପଣ ଜାଣିଥିଲେ, ମତେ ଅଯଥାରେ ଜଙ୍ଗଲ ମଧ୍ୟକୁ ଆପଣ କାହିଁକି ପଠେଇଥିଲେ ଏହାର ଔଷଧ ଖୋଜିବା ପାଇଁ? ତ ଗୁରୁଦେବ କହୁଛନ୍ତି, ଯଦି ମୁଁ ସେଇ ସମୟରେ ଏଇ କ୍ଷତଟିର ଉପଚାର କରିଦେଇଥାନ୍ତି, ତୁମକୁ ଜଙ୍ଗଲକୁ ଯିବାର ସୁଯୋଗ ପ୍ରଦାନ କରିନଥାନ୍ତି, ତାହେଲେ ଜଙ୍ଗଲରେ ଯେତେ ଗଛ ଅଛି ପ୍ରତ୍ୟେକ ଗଛର ଔଷଧୀୟ ଗୁଣ ଆମେ କେମିତି ଜାଣିପାରିଥାନ୍ତୁ? ତ ତାଙ୍କର ବର୍ଷ ତମାମ ଯୋଉ ସାଧନା ରହିଲା, ଯୋଉ ଗବେଷଣା କଲେ, ସେ ଗବେଷଣାରୁ ଲବ୍ଧ ଏକ ସ୍ୱତନ୍ତ୍ର ଜ୍ଞାନ ପୃଥିବୀ ପୃଷ୍ଠକୁ ଆସିଲା, ଯାହାକୁ ଆମେ ଆୟୁର୍ବେଦ ବୋଲି କହୁ। ଯେମିତି ସଂସ୍କୃତର ଏକ ସ୍ୱତନ୍ତ୍ର ମନ୍ତ୍ର ଅଛି, ଏମିତି କୌଣସି ବାକ୍ୟ ନାହିଁ, ଏମିତି କୌଣସି ଶବ୍ଦ ନାହିଁ ଯାହା ମଧ୍ୟରୁ ମନ୍ତ୍ର ଗଠନ କରାଯାଇ ପାରିବ ନାହିଁ। ଏମିତି କୌଣସି ବୃକ୍ଷ ନାହିଁ ଯାହା ମଧ୍ୟରୁ କୌଣସି ନା କୌଣସି ବ୍ୟାଧି ପାଇଁ ଔଷଧ ପ୍ରାପ୍ତ କରାଯାଇ ପାରିବ ନାହିଁ। ପ୍ରତ୍ୟେକ ଗଛକୁ ଧନ୍ୱନ୍ତରୀ ଏପରିକି ଘାସଠୁ, ଦୁବ ଘାସଠୁ ଆରମ୍ଭ କରିକି ମୁଥା ମୂଳ ପର୍ଯ୍ୟନ୍ତ ଏମିତି କୌଣସି ଗଛ, ଗୁଳ୍ମ ବା ବଡ ବୃହତ୍କାୟ ବୃକ୍ଷ ନାହିଁ ଯାହାର ଔଷଧୀୟ ଗୁଣ ସିଏ ଗବେଷଣା କରିକି ବାହାର ନ କଲେ। ଗୋଟେ ଅଦ୍ଭୁତ ପ୍ରକାର ଜ୍ଞାନ ପୃଥିବୀ ପୃଷ୍ଠକୁ ଆସିଲା। ତ ସେଇ ଯୋଉ ଜ୍ଞାନ ସେ ଗ୍ରହଣ କରୁଥିଲେ ଏବଂ ଗବେଷଣା କରିକି ସବୁ ଗଛର ଔଷଧୀୟ ଗୁଣଟିକୁ ଜାଣିଲେ, ସେ କେମିତି ଜାଣୁଥିଲେ? ଗବେଷଣା କରିବାର ତ ବିଶେଷ କୌଣସି ସ୍କୋପ ତାଙ୍କ ପାଖରେ ନଥିଲା, କୌଣସି ଇକ୍ୱିପମେଣ୍ଟ, କୌଣସି ଲ୍ୟାବ ନଥିଲା। ତ ନିଶ୍ଚିତ ଭାବରେ ସିଏ ଏକ ଜ୍ଞାନର ସ୍ତରରୁ କଥାଟିକୁ ଜାଣୁଥିଲେ ଏବଂ ସେ ଗଛ ସହିତ ଏକାତ୍ମତାର ପ୍ରୟାସରେ ପ୍ରତ୍ୟେକ ବୃକ୍ଷମାନଙ୍କର ମଧ୍ୟରେ ଥିବା ଔଷଧୀୟ ଗୁଣକୁ ସେ ରିଏଲାଇଜ କରୁଥିଲେ ଏବଂ ତାକୁ ସେ ଲିପିବଦ୍ଧ କରୁଥିଲେ। ଆମେ ପ୍ରଜ୍ଞାର ଉର୍ଦ୍ଧ୍ୱକୁ ଯିବା ଏବଂ ସେଇ ସୁପ୍ରାମେଣ୍ଟାଲ ନଲେଜ କଥା ଚିନ୍ତା କରିବା। ଆମ ପାଖରେ ଦିବ୍ୟଜନନୀଙ୍କର କୃପାରୁ ଗୋଟେ ସୁନ୍ଦର ଜ୍ଞାନ ଅଛି। ମା ନିଜେ ପ୍ରତ୍ୟେକ ପୁଷ୍ପ ଏବଂ ଫଳ, ପ୍ରତ୍ୟେକ ବୃକ୍ଷ, ଏମାନଙ୍କର ଗୋଟେ ସ୍ପିରିଚୁଆଲ ସିଗ୍ନିଫିକାନ୍ସ କହିଛନ୍ତି। ଆମମାନେ ସେ ଘଟଣା ବି ଜାଣିଥିବା। ମାଙ୍କ ପାଖକୁ ଯୋଉ ଫୁଲଟି ଆସୁଥିଲା, ମା ସେ ଫୁଲଟିର ନାମକରଣ, ଆଧ୍ୟାତ୍ମିକ ନାମକରଣ କରୁଥିଲେ। ମା ପ୍ରତ୍ୟେକ ଫୁଲର ନାମକରଣ କରୁନଥିଲେ, ମା ସେଇ ଫୁଲର ନାମକରଣ କରୁଥିଲେ ଯାହା ତାଙ୍କ ପାଖକୁ ଆସୁଥିଲା। ଅନେକ ଫୁଲର ଆଧ୍ୟାତ୍ମିକ ମହତ୍ଵ କଣ ରହିପାରେ ବା କଣ ହୋଇପାରେ, ମାଙ୍କୁ ପ୍ରଶ୍ନ ବି ହେଇଛି। କିନ୍ତୁ ସେ ପ୍ରଶ୍ନର ଉତ୍ତର ଦେବା ପୂର୍ବରୁ ମା ପ୍ରଥମେ କହନ୍ତି ଯେ ସେ ଫୁଲଟିକୁ ମୋ ପାଖକୁ ଅଣାଯାଉ, ମୋ ପାଖକୁ ଆସିଲା ପରେ ମୁଁ ତାକୁ କହିବି। ଏବଂ ପରବର୍ତ୍ତୀ ସମୟରେ ମାଙ୍କ ପାଖକୁ ସେ ଫୁଲଟିକୁ ଅଣାଗଲା ପରେ ଯାଇକି ମା ତାର ସ୍ପିରିଚୁଆଲ ସିଗ୍ନିଫିକାନ୍ସ କହୁଥିଲେ। ଅନେକ ଫୁଲ ଅଛି ଯୋଉ ଫୁଲଟି ସେ ସମୟରେ ଭାରତର ପରିବେଶରେ ତାକୁ ଗ୍ରୋ କରିବା ସମ୍ଭବ ନଥିଲା। ତ ଯୋଉ ସାଧକ ମାନେ ଏଇ ସ୍ୱତନ୍ତ୍ର ନିଷ୍ଠାରେ ଲାଗିଥିଲେ, ସେମାନେ ନିଜର ଜ୍ଞାନକୁ ବ୍ୟବହାର କରି କିଛି ବ୍ୟବସ୍ଥା ବି କରୁଥିଲେ, ମାନେ ଗ୍ରୀନ ହାଉସ କରିବା, ମାନେ ଫ୍ରିଜ ଭିତରେ ବା ଗୋଟେ ସ୍ୱତନ୍ତ୍ର ପ୍ଲେସର ଟେମ୍ପରେଚରକୁ ଡାଉନ କରିକି ସ୍ୱତନ୍ତ୍ର ପ୍ରକାର ବୃକ୍ଷକୁ ସୃଷ୍ଟି କରି ସେଥିରୁ ଫୁଲ ଫୁଟେଇବା ର ବହୁତ କଠିନ ପରିଶ୍ରମ, କଠିନ ପ୍ରୟାସ ବି କରୁଥିଲେ। କିଛି ମାତ୍ରାରେ ସେମାନେ ସଫଳ ବି ହଉଥିଲେ। ଫୁଲଟି ଫୁଟିଲା ପରେ ପରେ ଯୋଉ ଫୁଲ ଗୁଡ଼ିକ ଭାରତୀୟ ପରିବେଶରେ ଫୁଟିବା ସମ୍ଭବ ବି ନୁହଁ ବା ଭାରତର ଫୁଲ ନୁହଁ, ତାକୁ ଫୁଟେଇ ସାରିଲା ପରେ ମାଙ୍କ ପାଖକୁ ନିଆଯାଉଥିଲା। ମା ତାକୁ ଦେଖିଲା ପରେ ତାର ଆଧ୍ୟାତ୍ମିକ ଗୁରୁତ୍ୱ ମା ପ୍ରଦାନ କରୁଥିଲେ। ତାକୁ ମା ଜଣାଉଥିଲେ ଯେ ଏହାର ଯଥାର୍ଥରେ ଏହାର ପ୍ରକୃତ ଅର୍ଥଟି କଣ। ଅନେକ ଫୁଲ ଅଛି ଯୋଉ ଫୁଲର କଲର ବି ଡିଫରେଣ୍ଟ, ତ ସେ କଲରକୁ ବେସ୍ କରି ତାର ସ୍ପିରିଚୁଆଲ ସିଗ୍ନିଫିକାନ୍ସ ବି ପରିବର୍ତ୍ତନ ହେଇଯାଉଥିଲା। ସଦାବିହାରୀ ଫୁଲକୁ ଆମେ ପ୍ରୋଗ୍ରେସ ବୋଲି କହୁ ସ୍ୱାଭାବିକ ଭାବରେ। ସେଠି ମେଣ୍ଟାଲ ପ୍ରୋଗ୍ରେସ ଅଛି, ଭାଇଟାଲ ପ୍ରୋଗ୍ରେସ ଅଛି। ଧଳା ସଦାବିହାରୀ ଫୁଲକୁ ଇଣ୍ଟିଗ୍ରାଲ ପ୍ରୋଗ୍ରେସ ବୋଲି କୁହାଯାଏ। ତ ଯୋଉ କାଗଜ ଫୁଲ ପ୍ରୋଟେକ୍ସନ, ତାର ଏକ ସ୍ୱତନ୍ତ୍ର ଭେରାଇଟି ଅଛି ଯାହାକୁ ଡବଲ ପ୍ରୋଟେକ୍ସନ କୁହାଯାଏ। କଲର ନେଇକି vital protection, mental protection, psychic protection, ଏମିତି ଅନେକ ନାମକରଣ କରାଯାଇଛି। ସେ ସବୁ ଫୁଲକୁ ମା ନିଜେ କଲର ଏବଂ ଟାଇପ ଅନୁସାରେ ନାମକରଣ ବା ତାର ଆଧ୍ୟାତ୍ମିକ ମହତ୍ଵଟି ମା ପ୍ରକାଶ କରିଛନ୍ତି। The spiritual significance of the flowers. ମା ଏ କଥାଟି କେମିତି ଜାଣୁଥିଲେ? କୋଉ ଜ୍ଞାନକୁ ବ୍ୟବହାର କରି ମା ସେଇ ପୁଷ୍ପଟିର ଆଧ୍ୟାତ୍ମିକ ମହତ୍ଵକୁ ସେନ୍ସ ମାଧ୍ୟମରେ ଜାଣୁଥିଲେ କି, ମା ତାକୁ ରିଏଲାଇଜ କରିକି ଜାଣୁଥିଲେ କି, ନା ମା ସମ୍ପୂର୍ଣ୍ଣ ଭାବରେ ସେ ପୁଷ୍ପମାନଙ୍କ ସହିତ ଆଇଡେଣ୍ଟିଫାଏ ହେଇଯାଉଥିଲେ ଏବଂ ସ୍ୱତଃସ୍ଫୂର୍ତ୍ତ ଭାବରେ ତାଙ୍କର ସ୍ପିରିଚୁଆଲ ସିଗ୍ନିଫିକାନ୍ସକୁ ଅନୁଭବ କରିକି ହିଁ କହୁଥିଲେ? ପ୍ରକୃତରେ ମା ଯଦି ରିଏଲାଇଜ କିମ୍ବା ସେନ୍ସ ମାଧ୍ୟମରେ ଜାଣିବାର ଆବଶ୍ୟକତା ଥାନ୍ତା ବା ସମ୍ଭବ ହେଇଥାନ୍ତା, ମା ଫୁଲକୁ ପାଖକୁ ଆଣିବାର କିଛି ଆବଶ୍ୟକତା ନଥିଲା। ମାଙ୍କ ପାଖକୁ ଫୁଲଟି ଆସୁଥିଲା ମାନେ ମା ତା ସହିତ ଆଇଡେଣ୍ଟିଫାଏ ହଉଥିଲେ, ତାପରେ ଆଧ୍ୟାତ୍ମିକ ତାତ୍ପର୍ଯ୍ୟଟି କହୁଥିଲେ। ଏହା ହିଁ ସୁପରମେଣ୍ଟାଲ ନଲେଜ, ଯାହା ହୋଲକୁ ଦେଖିପାରେ, ଯାହା ଆଇଡେଣ୍ଟିଫାଏ ହେଲା ପରେ ସର୍ବାଧିକ ସତ୍ୟତମ ସ୍ତରରୁ କଥାଟିକୁ କହିପାରେ। ଯାହାକୁ ଆମେ ଏମିତି କହିପାରିବା ଯେ ଗୋଟେ ଏମିତି ଚେତନାର ସ୍ତର ସେ କଥାଟି, ଯୋଉ ଜାଗାରେ ସବୁ କିଛି ଜ୍ୟୋତିର୍ମୟ, ସବୁ କିଛି ଅତିମାନସ ଆଲୋକରେ ଆଲୋକିତ ଏବଂ ପ୍ରତ୍ୟେକ ବସ୍ତୁ ପ୍ରତ୍ୟେକ ବ୍ୟକ୍ତି ସହିତ ଏକାତ୍ମ ହବାର, ପରିପୂର୍ଣ୍ଣ ଏକାତ୍ମ ହବାର ଗୋଟେ ସାମର୍ଥ୍ୟ ସେଇ ସ୍ତରରୁ ଆସେ ଏବଂ ଏକାତ୍ମ ହବା ପରେ ଯୋଉ ଜ୍ଞାନଟି ଆସେ ତାକୁ କୁହାଯିବ ସୁପ୍ରାମେଣ୍ଟାଲ ନଲେଜ। ଏମିତି ଅନେକ ଘଟଣା ମାଙ୍କ ଜୀବନରେ ବି ଆମେ ଦେଖିପାରିବା। ଯେତେବେଳେ ଉଷାନଗରୀ ଅରଭିଲର ପ୍ରତିଷ୍ଠାର ଗୋଟେ ଯୋଜନା ଚାଲିଥିଲା ଏବଂ ତା ପାଇଁ ଜାଗା ଖୋଜା ହଉଥିଲା, କିଛି ସାଧକ ମାନଙ୍କୁ ସେ ଦାୟିତ୍ୱ ଦିଆଯାଇଥିଲା। ଜାଗାଟି ବହୁତ ବିରାଟ ହେଇଥିବା ଦରକାର ବୋଲି ମା କହିଥିଲେ। ଯେତେବେଳେ ଖୋଜାଖୋଜି ହେଲା, ପ୍ରଥମେ ଗୋଟେ ବହୁତ ବିରାଟ ଜାଗାଟିଏ ମିଳିଲା, ଯୋଉଠି ବର୍ତ୍ତମାନ ଲେକ୍ ଇଷ୍ଟେଟ୍ ଅଛି, ଲେକ୍ ଗାର୍ଡେନ ଆଶ୍ରମର ଫାର୍ମ ହାଉସ। ଏବଂ ଯେତେବେଳେ ମାଙ୍କୁ ସେ ଜାଗା ସମ୍ପର୍କରେ କୁହାଗଲା, ମା ପ୍ରଥମେ ବହୁତ ଖୁସି ହେଲେ ଏବଂ ସେଇ ଜାଗାଟିର ଗୋଟେ ସ୍ୱତନ୍ତ୍ର ମହତ୍ଵ ଅଛି ବୋଲି ମା କହିଲେ। କିନ୍ତୁ ସେଇ ଜାଗାଟିରେ ଅରଭିଲ ପ୍ରତିଷ୍ଠା ହେଇପାରିବ ନାହିଁ ବା ସେଇ ଜାଗାଟି, ସେଇ ସ୍ଥାନଟି ଅରଭିଲ ପାଇଁ ଉଦ୍ଦିଷ୍ଟ ନୁହେଁ ବୋଲି ମା କହିଲେ। ତାପରେ ମାଙ୍କୁ ପଚରାଗଲା ଯେ ଏମିତି କିଛି ମାନେ କିଛି ଇଣ୍ଡିକେସନ ଦିଆଯାଉ ସେ ଜାଗା ସମ୍ପର୍କରେ ଯୋଉଠି ଅରଭିଲ ପ୍ରତିଷ୍ଠା କରାଯିବ। ତ ମା ସମ୍ପୂର୍ଣ୍ଣ ଭାବରେ ସେ ଜାଗାଟିର ଆଖପାଖରେ କଣ କଣ ସବୁ ଥିବ ସେ ସମ୍ପର୍କରେ ବି କହିଥିଲେ। ବିଶେଷ କରି ଯେତେବେଳେ ମାଙ୍କୁ କୁହାଗଲା ଏମିତି ଗୋଟେ ଜାଗା ମିଳିଛି ଯୋଉ ଜାଗାର ସେଣ୍ଟର ପଏଣ୍ଟରେ ଗୋଟେ ବିରାଟ ବଡ ବରଗଛଟିଏ ଅଛି, ତ ମା କିଛି ସମୟ ଧ୍ୟାନସ୍ଥ ହେଲା ପରେ ମା ଚୁଜ୍ କଲେ, yes, that is the right place, ଏହା ହିଁ ଠିକ ଜାଗା, ଯୋଉ ଜାଗାରେ ସେ ସ୍ୱତନ୍ତ୍ର ଉଷା ନଗରୀଟିଏ ଗଢି ଉଠିବ, ଯାହା ଭଗବତ ରାଜ୍ୟର ଗୋଟେ ଦୃଢ ଭିତ୍ତି ସ୍ଥାପନା କରିବ ପରବର୍ତ୍ତୀ ସମୟରେ। ତ ଏଇ ଯୋଉ ଜ୍ଞାନଟି ମାଙ୍କ ପାଖରେ ଆସିଲା, ଏହା କଣ? ନିଶ୍ଚିତ ଭାବରେ ଏହା ହଉଛି ନଲେଜ ଥ୍ରୁ ଆଇଡେଣ୍ଟିଟି, ସୁପ୍ରାମେଣ୍ଟାଲ ଲେଭେଲରୁ ମା କମ୍ପ୍ଲିଟ ଟ୍ରୁଥଟିକୁ ଜାଣିଥିଲେ ବୋଲି ଏକ୍ଜାକ୍ଟଲି ସେ ଚୁଜ୍ କଲେ। ଗୋଟେ ବିରାଟ ଜାଗା ମିଳିଥିଲା ପୂର୍ବରୁ, କିନ୍ତୁ ମା ଜାଣିଥିଲେ ଏଇଟା ଏଇ କାର୍ଯ୍ୟ ପାଇଁ ଉଦ୍ଦିଷ୍ଟ ନୁହେଁ। ଯେତେବେଳେ ଅରଭିଲର ଡିଜାଇନ କରାଗଲା, ଆମେ ଦେଖିଥିବା ବହୁତ ସୁନ୍ଦର ବ୍ୟୁଟିଫୁଲ ଡିଜାଇନ, ଯାହାକୁ ଗ୍ୟାଲାକ୍ସି ମଡେଲ ବୋଲି କୁହାଯାଏ। ଅରଭିଲର ଗୋଟେ ଗ୍ୟାଲାକ୍ସି ଡିଜାଇନ ଆମେ ତାର ଏରିଆଲ ଭ୍ୟୁ ଦେଖିଛେ ନିଶ୍ଚିତ ଭାବରେ। ମା ଗୋଟେ ସିମ୍ପଲ ସର୍କଲ କରିକି ସେ ଗ୍ୟାଲାକ୍ସି ଭ୍ୟୁଟାକୁ ଦେଇଥିଲେ ନିଜେ ପ୍ରଥମେ, ଏବଂ ଯୋଉ ଡିଜାଇନଟା ଏତେ ପରଫେକ୍ଟ ନୁହଁ ବୋଲି ଦାୟିତ୍ୱରେ ଥିବା ଇଞ୍ଜିନିୟର କହିଲେ। ଏବଂ ତାପରେ ମା କହିଲେ ଠିକ ଅଛି, ତୁମେମାନେ ଦେଖ, ଗୋଟେ କୌଣସି ବେଟର ଡିଜାଇନ ପ୍ରସ୍ତୁତ କର। ଅନେକ ବର୍ଷ ଗବେଷଣା ପରେ ମାଙ୍କ ପାଖରେ ପ୍ରକାଶ କରିଗଲା, "Mother, your design was the best." Engineering ପାଠ ନ ପଢିଥିବା ଦିବ୍ୟଜନନୀ ଆମ ମା ଯୋଉ ଡିଜାଇନଟି କରିଥିଲେ, ବୈଜ୍ଞାନିକ ମାନେ ଅନେକ ଗବେଷଣା କଲା ପରେ ସେଇ ଡିଜାଇନଟି ବେଷ୍ଟ ବୋଲି ପରେ ପ୍ରକାଶ କଲେ। ତ ଗୋଟେ ବାରମ୍ବାର ଭାଙ୍ଗି ଭାଙ୍ଗି ଗବେଷଣା କରି କରି ଯୋଉ ଜ୍ଞାନ ପାଖରେ ପହଞ୍ଚିବା ସମ୍ଭବ ନୁହେଁ, ବିନା ଗବେଷଣାରେ ସିଧାସଳଖ ମା ସେ ଜ୍ଞାନରେ ପହଞ୍ଚି ପାରିଥିଲେ କେମିତି? କେମିତି ଏକ୍ଜାକ୍ଟଲି ସେଟା ମାଙ୍କ ପାଇଁ ପସିବୁଲ ହେଲା? କାରଣ ମା ସେ ଲେଭେଲରୁ ଆଇଡେଣ୍ଟିଟି ଥ୍ରୁରେ, ସୁପ୍ରାମେଣ୍ଟାଲ ନଲେଜ ମାଧ୍ୟମରେ ଏକ୍ଜାକ୍ଟ ଟ୍ରୁଥକୁ ଜାଣିପାରୁଥିଲେ କମ୍ପ୍ଲିଟଲି। ଏମିତି ଅନେକ ଉଦାହରଣ ଅଛି। ଗୋଲକୁଣ୍ଡ ଗେଷ୍ଟ ହାଉସ ପ୍ରସ୍ତୁତ ହଉଛି ଏବଂ ମା ନିଜେ ଗେଷ୍ଟ ହାଉସଟିର ଡିଜାଇନ କିପରି ହବ ଗୋଟେ ସୂଚନା ପ୍ରଦାନ କରିଛନ୍ତି। ଅନେକ ଦେଶରୁ ବିରାଟ ବିରାଟ ଆର୍କିଟେକ୍ଟ ମାନେ ଆସିକି, ଡିଜାଇନର ମାନେ ଆସିକି ମାନେ ଦିନ ରାତି ଲାଗିଛନ୍ତି ସେ ଡିଜାଇନକୁ ପ୍ରସ୍ତୁତ କରିବା ପାଇଁ। ଅଲମୋଷ୍ଟ ଡିଜାଇନଟି କମ୍ପ୍ଲିଟ ହେଇଯାଇଛି, କିନ୍ତୁ କିଛି ଗୋଟେ ତ୍ରୁଟି ରହୁଛି, ଯୋଉ ତ୍ରୁଟି ଯୋଗୁ ସବୁ ଡିଜାଇନର ଗୋଟେ ପରିପୂର୍ଣ୍ଣତା ଆସୁନାହିଁ ବା କମ୍ପ୍ଲିଟ ହେଇପାରୁନାହିଁ। ଯୋଉ ନିର୍ଦ୍ଧାରିତ ସମୟ ଦିଆଯାଇଥିଲା ଇଞ୍ଜିନିୟର ମାନଙ୍କୁ, ଏବଂ ସେମାନେ ବି ଦୃଢ ଭାବରେ ଆଶାବାଦୀ ଥିଲେ ଯେ ଏଇ ସମୟରେ ଡିଜାଇନଟି କମ୍ପ୍ଲିଟ ହେଇଯିବ ବୋଲି, ସେଟା ସମ୍ଭବ ହେଲା ନାହିଁ। ନଳିନ୍ଦା ଠିକ ସମୟରେ ଯାଇକି ପହଞ୍ଚିଲେ ଏବଂ ଡିଜାଇନଟିକୁ ମାଙ୍କୁ ଦେଖିବା ପାଇଁ କହିଲେ ଏବଂ ସେମାନେ ଦୁଃଖ ପ୍ରକାଶ କଲେ ଯେ ଏପର୍ଯ୍ୟନ୍ତ ଡିଜାଇନଟି କମ୍ପ୍ଲିଟ ହେଇନି, ଆମେ ତାର ମାନେ ପୁରା ପରିପୂର୍ଣ୍ଣତା ପାଖରେ ପହଞ୍ଚି ପାରୁନାହୁଁ, କିଛି ନା କିଛି ଗୋଟେ ତ୍ରୁଟି ରହୁଛି, ଆମେ ଜାଣିପାରୁନାହୁଁ, ତ ଆମକୁ କିଛି ସମୟ ଦରକାର। ତ ନଳିନ୍ଦା କହିଲେ ଯାହା ବି ହଉ ଥରେ ମାଙ୍କୁ ଦେଖେଇ ଦିଆଯାଉ। ତ ସେମାନେ ସମସ୍ତେ ହସିଲେ, କହିଲେ ମା ଠିକ ଅଛି, ସ୍ପିରିଚୁଆଲ ଗୁରୁ ଠିକ ଅଛି, କିନ୍ତୁ ମାଙ୍କର ଇଞ୍ଜିନିୟରିଂ ଆର୍କିଟେକ୍ଟ ଡିଜାଇନ ସମ୍ପର୍କରେ, ଷ୍ଟ୍ରକ୍ଚରାଲ ଡିଜାଇନ ସମ୍ପର୍କରେ ମାଙ୍କର କଣ ନଲେଜ ଅଛି? ମାଙ୍କୁ ଦେଖେଇବାଟା ଅନାବଶ୍ୟକ। କିଛି ନାହିଁ, ତଥାପି ଆମକୁ ସମୟ ଦିଆଯାଉ, ଆମେ କରିଦେବୁ। ପୁଣି ସମୟ ଦିଆଗଲା। ଅନେକ ପରିଶ୍ରମ କରିବା ସତ୍ତ୍ୱେ ବି ସେମାନେ ଯଥାର୍ଥ ଡିଜାଇନଟି ପାଇଲେ ନାହିଁ। ତାପରେ ପୁଣି ପୁନର୍ବାର ନଳିନ୍ଦା ଗଲା ପରେ, ଦୁଃଖ ପ୍ରକାଶ କଲା ପରେ ସିଏ ବି ତାଙ୍କର ସେଇ ସଜେସନଟାକୁ ରିପିଟ କଲେ ଯେ ତଥାପି ମାଙ୍କୁ ଥରେ ଦେଖେଇ ଦିଆଯାଉ, କଣ ଅସୁବିଧା ଅଛି। ଏଥରକ ସେମାନେ କନଭିନ୍ସ ହେଲେ ଏବଂ ମାଙ୍କୁ ଦେଖାଗଲା। ମା ସିଧାସଳଖ ଡିଜାଇନକୁ ଦେଖିକି ପେନସିଲଟି ଆଣିକି ଗୋଟେ ସ୍ୱତନ୍ତ୍ର ସ୍ପଟରେ ଗୋଟେ ଲାଇନଟି କେବଳ ଦେଲେ ଏବଂ ଗୋଟିଏ ଲାଇନ ହିଁ ଏଣ୍ଟାୟାର ଡିଜାଇନକୁ କମ୍ପ୍ଲିଟ କରିଦେଲା। ସବୁ ଇଞ୍ଜିନିୟର ମାନେ ଆଶ୍ଚର୍ଯ୍ୟ ହେଲେ ଯେ ଏତେ ଏକ୍ଜାକ୍ଟ ଲାଇନଟା ଦବା ମାନେ କେମିତି ସମ୍ଭବ ହେଲା? ଆମକୁ ବି ଆଶ୍ଚର୍ଯ୍ୟ ଲାଗୁଥିବ ଯେ ରୀତିମତ ଗବେଷଣା କରିବା ସତ୍ତ୍ୱେ ବି ସେମାନେ ଗୋଟେ ଏକ୍ଜାକ୍ଟ ଲାଇନଟି ପାଉନଥିଲେ, ମା ଆଟ୍ ୱାନ୍ସ ଏକ୍ଜାକ୍ଟଲି ଲାଇନଟି ପାଇଗଲେ। That is through identity. ଏବଂ ସେଇଟା ସମ୍ଭବ ପ୍ରକୃତରେ ଜଣେ ସେଇ ସୁପ୍ରାମେଣ୍ଟାଲାଇଜଡ ସ୍ତରକୁ ଗଲେ, ଯୋଉ ଜାଗାରେ ନଲେଜ ଇନ୍ ଏସେନ୍ସ ଏବଂ ନଲେଜ ଇନ୍ ଡିଟେଲ ତା କମ୍ପ୍ଲିଟଲି ସିନ୍ଥେସାଇଜ ହେଇଯାଇଥିବ, ଯୋଉ ନଲେଜଟି ସେନ୍ସର ଉର୍ଦ୍ଧ୍ୱକୁ ଯାଇକି ରିଏଲାଇଜେସନର ଉର୍ଦ୍ଧ୍ୱକୁ ଯାଇକି କମ୍ପ୍ଲିଟଲି ଆଇଡେଣ୍ଟିଟିର ସ୍ତରକୁ ଚାଲି ଯାଇଥିବ, ଏମିତିଆ ଏକ ଜ୍ଞାନର ସ୍ତର କଥା ମା କହୁଛନ୍ତି। ମାଙ୍କ ଦ୍ୱାରା ଏଇ ସ୍ତରରୁ ହିଁ କଥାଟି ସମ୍ଭବ ହଉଥିଲା। ଆମେ ପ୍ରକୃତରେ କଥାଟି ବହୁତ ବ୍ୟାପକ ଏବଂ ଏ ସମ୍ପର୍କରେ ବହୁତ ଆଲୋଚନା ବି ରହିଛି ପରମପ୍ରଭୁଙ୍କର ଏବଂ ମାଙ୍କର। ଆମେ ଏ ସମ୍ପର୍କରେ ଥଟ୍ସ ଆଣ୍ଡ ଆଫରିଜମରେ ବି ଆଲୋଚନା ପାଇବା, ଆମେ ସିନ୍ଥେସିସ୍ ଅଫ ୟୋଗାରେ ଆଲୋଚନା ପାଇବା, ଲାଇଫ ଡିଭାଇନରେ ବି ଆଲୋଚନା ପାଇବା ଏବଂ ମାଙ୍କର କ୍ୱେଶ୍ଚିନ୍ ଆନ୍ସରରେ ବି ଏଇ ସବୁ ସୁପ୍ରାମେଣ୍ଟାଲ ଉପରେ ବହୁତ ଆଲୋଚନା ରହିଛି, ଯାହାକି ବ୍ୟାପକ ଭାବରେ ସେଇ ସିଧାସଳଖ ମେସେଜକୁ ଯିବା ଟିକେ ବହୁତ ତାତ୍ତ୍ୱିକ ହବ। ମୁଁ ସଚେତନତାର ସହିତ ଉଦାହରଣ ମାଧ୍ୟମରେ ସରଳ ଭାବରେ ହିଁ ଆଲୋଚନାଟିକୁ ରଖୁଛି, ଯେପରିକି ପରବର୍ତ୍ତୀ ସମୟରେ ଯେବେ କେବେ ସୁଯୋଗ ମିଳେ ଆଲୋଚନା ପାଇଁ କିମ୍ବା ଆମେ ବ୍ୟକ୍ତିଗତ ଭାବେ କଥାଟିକୁ ସ୍ୱାଧ୍ୟାୟ କରୁ, ଆମକୁ ସହଜରେ ବୁଝା ପଡିଯିବ କଥା ଗୁଡ଼ିକ। ଆମେ ପୁରାଣର ଗୋଟେ କାହାଣୀ ମାଧ୍ୟମରେ ଗୋଟେ କଥାଟି ଜାଣିବା ପାଇଁ ପ୍ରୟାସ କରିବା। ଆମେ ସମସ୍ତେ ଜାଣିଛେ ଯେ ଗଣେଶ ଏବଂ କାର୍ତ୍ତିକେୟଙ୍କୁ ଗୋଟେ ସ୍ପର୍ଦ୍ଧା ମଧ୍ୟରେ ନିୟୋଜିତ କରାଯାଇଥିଲା ଯେ କିଏ ଶୀଘ୍ର ବିଶ୍ୱକୁ ପରିକ୍ରମା କରିକି ଆସିକି ପହଞ୍ଚି ଯାଇପାରିବ। ଆମେ ଜାଣିଛୁ ଯେ କାର୍ତ୍ତିକେୟ ତାଙ୍କର ମୟୂର ବାହନ ମାଧ୍ୟମରେ ବିଶ୍ୱର ପରିକ୍ରମା କରିବା ପାଇଁ ବାହାରିଗଲେ ଏବଂ କିଛି ମୁହୂର୍ତ୍ତ ପରେ ଆସି ଯେତେବେଳେ ପହଞ୍ଚିଲେ, ତାଙ୍କ ଭିତରେ ଏହି ଗୋଟେ ଦୃଢ ଭାବନାଟିଏ ଥାଏ ଯେ ମୋର ହିଁ ବିଜୟ ହେଇଥିବ, କାରଣ ମୂଷା ଉପରେ ବସିକି ପୃଥଳକାୟ ଗଣେଶ ମୋ ପୂର୍ବରୁ ବିଶ୍ୱର ପରିକ୍ରମା କରିଦେବ, ଏହା କେବେ ବି ସମ୍ଭବ ନୁହେଁ। କିନ୍ତୁ ସେତେବେଳେ ପୁରାଣ ଯାହା କହେ ଯେ ଗଣେଶ ବିଜୟ ଲାଭ କରିଥିଲେ, କାରଣ ସେ ମୂଷା ଉପରେ ବସିକି ଶିବ ପାର୍ବତୀଙ୍କର ଚତୁଃପାର୍ଶ୍ୱରେ ବୁଲି ଆସିଥିଲେ ଗୋଟେ ରାଉଣ୍ଡ। ଏବଂ ଯେହେତୁ ମହେଶ୍ୱର ବିଶ୍ୱର ସେଣ୍ଟର ବୋଲି କୁହାଯାଏ, ତ ତାଙ୍କ ଚାରିପଟେ ବୁଲିବା ମାନେ ବିଶ୍ୱ ଚାରିପଟେ ହିଁ ବୁଲିବା, ଏବଂ ଗଣେଶଙ୍କୁ ବିଜୟ ଘୋଷଣା କରାଯାଇଥିଲା। ଏଇ କଥାଟିକୁ ଶ୍ରୀଅରବିନ୍ଦ କହୁଛନ୍ତି ଯେ ପ୍ରକୃତରେ କେବଳ ଗଣେଶଙ୍କର ଜ୍ଞାନ ଯାହା ଥିଲା ସେଇ ଜ୍ଞାନଟି ପରିପୂର୍ଣ୍ଣ ଜ୍ଞାନ ନୁହେଁ। ଗଣେଶ ଯୋଉ କାର୍ଯ୍ୟଟି କଲେ, ବିଶ୍ୱ ସମ୍ପର୍କରେ ଯାହା ଜାଣିଲେ ଶିବ ପାର୍ବତୀଙ୍କର ଚତୁଃପାର୍ଶ୍ୱରେ ବୁଲିକି, ତା ହଉଛି ବିଶ୍ୱ ସମ୍ପର୍କରେ ନଲେଜ ଇନ୍ ଏସେନ୍ସ। ଶିବ ପାର୍ବତୀଙ୍କ ଚାରିପଟେ ବୁଲିକି ଗଣେଶ ଯାହା ଗ୍ରହଣ କଲେ ସେଇଟା ହଉଛି ନଲେଜର ଏସେନ୍ସ। କାର୍ତ୍ତିକ ଯୋଉ ସମ୍ପୂର୍ଣ୍ଣ ଭାବରେ ବିଶ୍ୱକୁ ପରିକ୍ରମା କଲେ ପ୍ରାକ୍ଟିକାଲି, ତାକୁ ପ୍ରଭୁ କହୁଛନ୍ତି ନଲେଜ ଇନ୍ ଡିଟେଲ। ତ ନଲେଜ ଇନ୍ ଏସେନ୍ସ ବହୁତ ଗୁରୁତ୍ୱପୂର୍ଣ୍ଣ। ଯଦି ଜଣଙ୍କ ପାଖରେ ନଲେଜର ଏସେନ୍ସ ମାଲୁମ ନଥିବ, ତାହେଲେ ସେ ଡିଟେଲ ନଲେଜର ପରିପୂର୍ଣ୍ଣତାର ସ୍ତରକୁ କେବେ ବି ଯାଇପାରିବ ନାହିଁ। ତ ନଲେଜ ଇନ୍ ଏସେନ୍ସ ହଉଛି ନଲେଜ ଗୋଟେ ବେସ୍, ଭିତ୍ତି। ଆଚ୍ଛା, ଜଣେ କେବଳ ନଲେଜର ଏସେନ୍ସ ଧରିକି ଭିତ୍ତିଟାକୁ ଧରିକି ବସିଗଲେ ସିଏ ବି ଜ୍ଞାନର ପରିପୂର୍ଣ୍ଣତାର ସ୍ତରକୁ ଯାଇପାରିବ ନାହିଁ। ତ ନଲେଜ ଇନ୍ ଏସେନ୍ସର ଭିତ୍ତି ଉପରେ ନଲେଜ ଇନ୍ ଡିଟେଲ କୁ ଆମକୁ ଯିବାକୁ ପଡିବ। ତ କାର୍ତ୍ତିକେୟଙ୍କ ନଲେଜ ବି ବହୁତ ଆବଶ୍ୟକ। ଯେମିତି ଗଣେଶଙ୍କୁ ଯଦି ପଚରାଯିବ ଯେ ବିଶ୍ୱର କୋଉ କୋଣରେ କଣ କଣ ଅଛି, ସେ କହିପାରିବେ ନାହିଁ, ସେ ଏସେନ୍ସ ତାକୁ ଜାଣିଛନ୍ତି। କାର୍ତ୍ତିକ ବିଶ୍ୱର ଅନୁକୋଣରେ କଣ କଣ ଅଛି କହିଦେଇ ପାରିବେ, କିନ୍ତୁ ତାଙ୍କୁ ଏସେନ୍ସ ମାଲୁମ ନାହିଁ। ସେ ନଲେଜଟି ସବୁବେଳେ ବେସଲେସ୍ ଅବସ୍ଥାରେ ରହିବ। ଯେତେବେଳେ ନଲେଜ ଇନ୍ ଏସେନ୍ସ ଏବଂ ନଲେଜ ଇନ୍ ଡିଟେଲଟା ସିନ୍ଥେସାଇଜ ହେଇଯିବ, ସେତେବେଳେ କମ୍ପ୍ଲିଟ ନଲେଜ ସ୍ତରକୁ ଆମେ ଯାଇପାରିବା। ରିଏଲାଇଜେସନକୁ ଉର୍ଦ୍ଧ୍ୱକୁ ଯାଇକି ଆମେ ଆଇଡେଣ୍ଟିଫାଏ ହେଇକି ଗୋଟେ ସୁପ୍ରାମେଣ୍ଟାଲ ନଲେଜ ବା ପରିପୂର୍ଣ୍ଣତାର ଗୋଟେ ସମ୍ଭାବନା ଆମ ପାଖରେ ଆସିବ। ତ ସେ ଜାଗାରେ ନଲେଜର ଏସେନ୍ସ ବି ଆମ ପାଖରେ ଥିବ, ନଲେଜର ଡିଟେଲ ବି ଆମ ପାଖରେ ଥିବ ଏବଂ ନଲେଜର ଯିଏ ସୋର୍ସ, ଯାହାଠାରୁ ନଲେଜ ଆସିଛି, ଆମେ ତାଙ୍କ ସହିତ ବି ଆଇଡେଣ୍ଟିଫାଏ ହେଇଯାଇଥିବା। ସେଇ ସ୍ତରକୁ ହିଁ ଗଲା ପରେ ଆମେ କହିପାରିବା ଯେ ଜଣେ ସୁପ୍ରାମେଣ୍ଟାଲ ନଲେଜ ପ୍ରାପ୍ତ କରିଛି। ତ କେବଳ ଏସେନ୍ସ ଜାଣିଗଲେ ହବ ନାହିଁ କି କେବଳ ଡିଟେଲ ଜାଣିଗଲେ ହବ ନାହିଁ, ବା କେବଳ ଏସେନ୍ସ ଡିଟେଲକୁ ମିଶେଇକି ଜାଣିଗଲେ ବି ହବ ନାହିଁ। ତ ଆମକୁ ଏସେନ୍ସ ଜାଣିବାକୁ ପଡିବ, ଡିଟେଲ ଜାଣିବାକୁ ପଡିବ, ଏବଂ ଏଇ ଏସେନ୍ସ ଡିଟେଲ ଉଭୟ ଯାହା ଠାରୁ ବାହାରିଛି ତାଙ୍କ ସହିତ ବି ଏକାତ୍ମ ହେବାକୁ ପଡିବ। ସେତେବେଳେ ଯାଇକି ସେ ସ୍ତରକୁ ଆମେ ଯାଇପାରିବା। ମାଙ୍କର ଉଦାହରଣ ମାଧ୍ୟମରେ ଆମେ ଜାଣିଲେ ଯେ ମା ପ୍ରକୃତିରେ କୋଉ ସ୍ତରରେ ଥିଲେ। ସେ ଉଦାହରଣ ତ ପ୍ରକୃତରେ ସ୍ୱତନ୍ତ୍ର। ମାଙ୍କ ପାଖରେ ଥିବା ସାଧକ ମାନଙ୍କର ଏମିତି ମାଙ୍କର ପ୍ରଭାବରେ ସେମାନଙ୍କର ବି କିଛି ମାତ୍ରାରେ ଶୁଦ୍ଧତା ଆସିଥିଲା ଏବଂ ସେମାନଙ୍କର ସେଇ ସ୍ତରର କିଛି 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 ଜ୍ଞାନ ଆସିଯାଇଥିଲା ଏବଂ ମା ସେମାନଙ୍କ ଉପରେ ଏକ୍ସପେରିମେଣ୍ଟ କରିକି ଏମିତି ଅନେକ ଜିନିଷ ତାଙ୍କୁ ଯନ୍ତ୍ର ଭାବରେ ବ୍ୟବହାର କରି ଅନେକ ଉଚ୍ଚତମ ଜ୍ଞାନକୁ ମଧ୍ୟ ମା ଡିସେଣ୍ଡ କରେଇଛନ୍ତି। ଏମିତି ଅନେକ ଉଦାହରଣ ଆମେ ନେଇପାରିବା। ଆଶ୍ରମରେ ଫିଜିକାଲ ଲେଭେଲରେ ମା ପ୍ରଣବ ଦାଙ୍କ ଉପରେ ଏକ୍ସପେରିମେଣ୍ଟ କରୁଥିଲେ, ଭାଇଟାଲ ଲେଭେଲରେ ସତ୍ୟମଙ୍କ ଉପରେ ଏକ୍ସପେରିମେଣ୍ଟ କରୁଥିଲେ, ମେଣ୍ଟାଲ ଲେଭେଲରେ ଏମପି ପଣ୍ଡିତ ଏବଂ ନଳିନ୍ଦାଙ୍କ ଉପରେ ଏକ୍ସପେରିମେଣ୍ଟ କରୁଥିଲେ ଏବଂ ସାଇକିକ ପ୍ଲେନରେ ଯୋଉ ନଲେଜକୁ ଡିସେଣ୍ଡ କରିବାର ଆବଶ୍ୟକତା ଥିଲା, ମା ସେ କାମଟି ଚମ୍ପକଲାଲଙ୍କ ମାଧ୍ୟମରେ କରୁଥିଲେ। ଏମିତି ଅନେକ, ଏହା କେବଳ ଗୋଟେ ଉଦାହରଣ, ଅନେକ ସାଧକ ମାନେ ବି, ଭିନ୍ନ ଭିନ୍ନ ସାଧକ ମାନେ ବି ଅଛନ୍ତି ଯୋଉମାନଙ୍କର ଡିଫରେଣ୍ଟ ପ୍ଲେନରେ ମା ତାଙ୍କୁ ଇନଷ୍ଟ୍ରୁମେଣ୍ଟ ହିସାବରେ ଗ୍ରହଣ କରିକି ବହୁତ ଉର୍ଦ୍ଧ୍ୱତମ ସ୍ତରର ନଲେଜକୁ ମା ଡିସେଣ୍ଡ କରାଉଥିଲେ। ପବିତ୍ର ଦାଙ୍କ ଥ୍ରୁରେ ଯୋଉ ସ୍ପିରିଚୁଆଲ ଫ୍ୟୁଚର ସାଇନ୍ସର ଅନେକ କନସେପ୍ଟ ଡିସେଣ୍ଡ କରାଯାଇଛି, ତାଙ୍କୁ ମା ବ୍ୟବହାର କରୁଥିଲେ। ତ ସେଇ ସବୁ ଜିନିଷ ଗୁଡିକ କେମିତି ସମ୍ଭବ ହଉଥିଲା ଯେ ସେମାନେ ଯୋଉ କଥାଟି ଲେଖୁଥିଲେ, ଜାଣୁଥିଲେ କିମ୍ବା କହୁଥିଲେ, ସିଏ ଯୁଗ ଉପଯୋଗୀ ବା ଅନେକ ଯୁଗ ପର୍ଯ୍ୟନ୍ତ ତାର ଗୋଟେ ଯଥାର୍ଥ ସତ୍ୟତା ରହୁଥିଲା, ଯଥାର୍ଥ ଭୂମିକା ରହୁଥିଲା, ତାହା କେମିତି ସମ୍ଭବ? ତା କଦାପି ସେନ୍ସ ମାଧ୍ୟମରେ କିମ୍ବା ହାୟର ମାଇଣ୍ଡ ପାଖରୁ ଆସିଥିବା ଜ୍ଞାନ ନୁହେଁ, ତ ସମ୍ପୂର୍ଣ୍ଣ ସେ ଉର୍ଦ୍ଧ୍ୱତମ ଜ୍ଞାନଟିଏ ଯାହାକୁ ଆମେ ସୁପ୍ରାମେଣ୍ଟାଲ ନଲେଜ ବୋଲି କହିପାରିବା। କିଛି ମାତ୍ରାରେ ମା ସେମାନଙ୍କୁ ପ୍ରସ୍ତୁତ କରୁଥିଲେ ଏବଂ ସେ ଉଚ୍ଚତମ କଥା ଗୁଡ଼ିକ ତାଙ୍କ ମଧ୍ୟରେ ଦେଇ ଡିସେଣ୍ଡ କରୁଥିଲା। ଯେତେବେଳେ ଆମେ ସ୍ୱାଧ୍ୟାୟ କରିବା ସେଇ ସବୁ ସାଧକ ମାନଙ୍କର ପୁସ୍ତକ, ଆମେ ତାର ଅନୁଭବ ବି ପ୍ରାପ୍ତ କରିପାରିବା। ଆଉ ଆମେମାନେ ବହୁତ ସୌଭାଗ୍ୟବାନ, ଓଡ଼ିଶାରେ ଅନେକ ବ୍ୟକ୍ତିତ୍ୱ ମାନେ ବାବାଜୀ ମହାରାଜଙ୍କ ସହିତ ମିଶିବା, ତାଙ୍କର ଚିଠିପତ୍ର ମାଧ୍ୟମରେ ତାଙ୍କଠାରୁ ଅନେକ ଗାଇଡାନ୍ସ ପାଇବା ଏବଂ ତାଙ୍କର ବିଭିନ୍ନ ଅସୁବିଧାକୁ ନେଇକି, ବିଭିନ୍ନ ସମସ୍ୟାକୁ ନେଇକି ଯୋଉ ସମାଧାନର ବାଟ ସେ କଢେଇ ଦଉଥିଲେ ଆମମାନଙ୍କୁ, ତାକୁ ସମସ୍ତେ ଅଧିକାଂଶ ବ୍ୟକ୍ତିତ୍ୱ ମାନେ ଓଡ଼ିଶାରେ ଯୋଉ ଆମର ଆଦର୍ଶ ଗୁରୁଜନ ମାନେ ଅଛନ୍ତି, ସେମାନେ ନିଜେ ସାକ୍ଷୀ ସ୍ୱରୂପ ଗ୍ରହଣ ବି କରିଛନ୍ତି, ଦେଖିଛନ୍ତି। ଗୋଟେ ଉଦାହରଣ ନିଆଯାଇପାରେ, ଯାହା ମୁଁ ମୋର ଜଣେ ଶିକ୍ଷକଙ୍କ ଠାରୁ ଶୁଣିଥିଲି ଯେ କୌଣସି ଏକ ସ୍ଥାନରେ ଗୋଟେ ବିଦ୍ୟାଳୟ, ଯୋଉ ବିଦ୍ୟାଳୟର ଭିତ୍ତିଭୂମି କିଛି ବି ନାହିଁ ଏବଂ ଯୋଉ ବିଦ୍ୟାଳୟରେ ତାର ପାରିପାର୍ଶ୍ୱିକ ଅବସ୍ଥାକୁ ଦେଖିକି ତାକୁ ଟ୍ରଷ୍ଟ ତରଫରୁ ଆଫିଲିଏସନ ମିଳିବା କଦାପି ସମ୍ଭବ ନୁହେଁ, କିନ୍ତୁ ବାବାଜୀ ମହାରାଜ ନିଜେ କହିଲେ ତାକୁ ଆଫିଲିଏସନ ଦିଆଯାଉ ଯଥାଶୀଘ୍ର। ଯୋଉ ବ୍ୟକ୍ତିତ୍ୱ ମାନେ ଦାୟିତ୍ୱରେ ଥିଲେ ସେମାନେ ଅସନ୍ତୁଷ୍ଟ ପ୍ରକାଶ କଲେ ଯେ କିଛି ଭିତ୍ତି ନଥିବା ସତ୍ତ୍ୱେ ବି ବାବାଜୀ ମହାରାଜ କାହିଁକି ଚାହୁଁଛନ୍ତି ଯେ ସେଠି ତାକୁ ଆଫିଲିଏସନ ଦିଆଯାଉ ବୋଲି। ତଥାପି ଯେହେତୁ ବାବାଜୀ ମହାରାଜ ଇଚ୍ଛା ପ୍ରକାଶ କରୁଥିଲେ, ଅନିଚ୍ଛା ଥିବା ସତ୍ତ୍ୱେ ବି ଆଫିଲିଏସନ ଦିଆଗଲା। ଅନେକ ବର୍ଷ ପରେ ସେପରି ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି ସମସ୍ତେ 50 ବର୍ଷ ପରେ ୱିଟନେସ୍ କଲେ ଏବଂ ଯୋଉମାନେ ଉଭୟ କଥାକୁ ୱିଟନେସ୍ କରିଛନ୍ତି ସେମାନଙ୍କର ଅନୁଭବ ନିଶ୍ଚିତ ଭାବରେ ଆସିଲା ଯେ ପ୍ରକୃତରେ 50 ବର୍ଷ ପୂର୍ବରୁ ବି 50 ବର୍ଷର ପର କଥା ଦେଖିବାର ସାମର୍ଥ୍ୟ ବାବାଜୀ ମହାରାଜଙ୍କ ଥିଲା ବୋଲି ସେ ଦୃଢତାର ସହିତ କହିଥିଲେ କି ତାଙ୍କୁ ଆପ୍ଲିକେସନ ଦେଇ ଦିଆଯାଉ। କିନ୍ତୁ ଆମେ ଆମ ଲିମିଟେଡ ନଲେଜରେ ତାର ସତ୍ୟତାକୁ ସ୍ପର୍ଶ କରିପାରୁନଥିଲେ। ଏଇଟା ସମ୍ଭବ ତାଙ୍କର ଦ୍ୱାରା ହଉଥିଲା ଯୋଉମାନେ ସେ ଉର୍ଦ୍ଧ୍ୱତମ ସ୍ତରକୁ ଯାଇଛନ୍ତି ବା ଆଇଡେଣ୍ଟିଫାଏ ହେଇପାରୁଛନ୍ତି। ପରିପୂର୍ଣ୍ଣ ଅତିମାନସ ଜ୍ଞାନଟି ତାଙ୍କ ପାଖରେ ନଥିଲେ ବି ମାଙ୍କ ପରି ମାଙ୍କର କୃପାରୁ ଅତିମାନସ ଆଲୋକର କିଛି ଛଟା ତାଙ୍କର ମନ ପ୍ରାଣକୁ ସ୍ପର୍ଶ କରିଥିଲା, ଶୁଦ୍ଧତା ଆସିଥିଲା। ତ ଅତିମାନସ ଶକ୍ତିର ପ୍ରଭାବରେ ପ୍ରଭାବିତ ହୋଇ ସେମାନେ ଅଲମୋଷ୍ଟ ସେଇ ସ୍ତରକୁ ଯାଉଥିଲେ। କିନ୍ତୁ ଫ୍ୟୁଚର ହଉଛି ଅତି ଚମତ୍କାର ଭାବରେ ବ୍ରାଇଟ୍। ମା କହୁଛନ୍ତି ଯେ ଭବିଷ୍ୟ ଅତୀତରେ ଯୋଉ ଯୋଗୀ ଋଷି ମାନେ ଥିଲେ ସେମାନଙ୍କ ପାଖରେ ବହୁତ ଅଦ୍ଭୁତ ପ୍ରକାର ଜ୍ଞାନ ସବୁ ଥିଲା। ଆମେ ଅଗସ୍ତ୍ୟ ଋଷିଙ୍କର ଉଦାହରଣ ନେଇପାରିବା, ଦଧିଚି, ବିଶ୍ୱାମିତ୍ର, ବଶିଷ୍ଠ, କୋଉ ଅଦ୍ଭୁତ ଅଦ୍ଭୁତ ପ୍ରକାର ଆଧ୍ୟାତ୍ମିକ ଋଷିମାନେ ଥିଲେ। ପୁଣି କୁହାଯାଉଛି ଯେ ଭବିଷ୍ୟତ ଏମିତି ଆସିବ, ଏମାନଙ୍କ ଠାରୁ ବି ଅନନ୍ତ ଗୁଣରେ ଅଧିକା ଉର୍ଦ୍ଧ୍ୱତମ ସ୍ତରର ଯୋଗୀମାନେ ପୃଥିବୀ ପୃଷ୍ଠକୁ ଆସିବେ। ଆମେ ବ୍ୟକ୍ତିଗତ ଭାବେ ଏଇଟା ମୁଁ ଅନୁଭବ କରେ, ଏଇଟା ମୋର ବ୍ୟକ୍ତିଗତ କଥାଟି ଅବଶ୍ୟ, ଯେ ମୋ ଭିତରେ ଏଇ ଅନୁଭବ ଆସେ ଯେ ଯଦି ଆମେ ଚମ୍ପକଲାଲକୁ ବଶିଷ୍ଠ ବିଶ୍ୱାମିତ୍ରଙ୍କ ସହିତ କମ୍ପେୟାର କରିବା, ନିଶ୍ଚିତ ଭାବରେ ଚମ୍ପକଲାଲ ସେମାନଙ୍କ ଠାରୁ ବହୁତ ଉର୍ଦ୍ଧ୍ୱତମ ସ୍ତରର। ପୁଣି ମା କହୁଛନ୍ତି ଭବିଷ୍ୟତରେ ଏମିତି ଅଦ୍ଭୁତ ପ୍ରକାର ଋଷିମାନେ ଜନ୍ମଗ୍ରହଣ କରିବେ, ଯୋଉମାନଙ୍କର ତେଜ ଆଗରେ ବର୍ତ୍ତମାନର ମୁନି ଋଷିମାନେ ସମ୍ପୂର୍ଣ୍ଣ ଗୋଟେ କଣ ଆଲୋକ ବିହୀନ ସତ୍ତା ପରି ହେଇଯିବେ। ଶତସୂର୍ଯ୍ୟର ତେଜ ନେଇ ଜନ୍ମଗ୍ରହଣ କରିବା ପାଇଁ ଯାଉଛନ୍ତି ସେ ଋଷିମାନେ, ଯୋଉମାନେ ସମ୍ପୂର୍ଣ୍ଣ ଭାବରେ ଅତିମାନସ ଜ୍ଞାନରେ ଆଲୋକିତ ହେଇଥିବେ ଏବଂ ପରିପୂର୍ଣ୍ଣ ଭାବରେ ସେଇ ସର୍ବଜ୍ଞ ସ୍ତରକୁ ଯାଇଥିବେ। ତ ସେଇଟା ସମ୍ଭବ ସେତିକିବେଳେ ହବ ଯେତେବେଳେ ଜଣେ ଅତିମାନସ ଶକ୍ତି ଦ୍ୱାରା ପରିପୂର୍ଣ୍ଣ ଭାବରେ ରୂପାନ୍ତରିତ ଜ୍ଞାନର ଅଧିକାରୀ ହବ। ତ ନଲେଜର ଗୋଟେ ସୋର୍ସ ଅଛି, ଯୋଉ ସୋର୍ସଟା ହଉଛି ସୁପରମେଣ୍ଟାଲ ବା ଅତିମାନସ। ଯେତେବେଳେ ସିଏ ଧୀରେ ଧୀରେ ତଳକୁ ଡିସେଣ୍ଡ କରୁଛି ବିଭିନ୍ନ ମାଧ୍ୟମରେ, ଯେତେବେଳେ ହାୟର ମାଇଣ୍ଡ ଦେଇକି ସିଏ ଆସୁଛି ତଳକୁ, ସେ ଜାଗାରେ ଗୋଟେ ରିଏଲାଇଜେସନର ଅବସ୍ଥା ରହୁଛି ଏବଂ ଜଣେ ୱିଜଡମ ପ୍ରାପ୍ତ କରୁଛି। ସମାନ ୱିଜଡମ ଯେତେବେଳେ ମନର ସ୍ତରକୁ ପଳେଇ ଆସୁଛି, ସେ ଆହୁରି ବିକୃତ ଅବସ୍ଥାକୁ ଯାଇକି ସାଧାରଣ ଅର୍ଡିନାରୀ ନଲେଜ ବା ସାଧାରଣ ଜ୍ଞାନର ଅବସ୍ଥାକୁ ପଳେଇ ଆସୁଛି। ଏବଂ ଆମର ଚେତନାର ସ୍ତର ଯୋଉ ଜାଗାରେ ରହିବ ସେଇ ଅନୁସାରେ ବୁଝିପାରିବା। ଆମେ ଯଦି ମନ ଏବଂ ଆମର ଇନ୍ଦ୍ରିୟ ଦ୍ୱାରା ପରିଚାଳିତ ହଉଥିବା, ତ ସତ୍ୟର ଗୋଟେ ଝଲକ ଆମେ ଦେଖିବା, ଆମ ପାଖରେ ନଲେଜ ରହିବ। ଆମର ଯଦି ଅହଙ୍କାରକୁ ଆମେ ଅତିକ୍ରମ କରିବା ଏବଂ ମନ ପ୍ରାଣରେ ଶୁଦ୍ଧତା ଆଣିବାରେ ଆମେ ସଫଳ ହବା, ଆମ ଭିତରେ ରିଏଲାଇଜେସନର କାପାସିଟି ଆସିବ, ଆମେ ୱିଜଡମ ପ୍ରାପ୍ତ କରିପାରିବା ଏବଂ ସମ୍ପୂର୍ଣ୍ଣ ଭାବରେ ଜଣେ ସେଲଫଲେସ୍ ଅବସ୍ଥାକୁ ଚାଲିଯିବ। ହାୟର ମାଇଣ୍ଡକୁ ଅତିକ୍ରମ କରି ତାର ମନର ଉର୍ଦ୍ଧ୍ୱତମ ସ୍ତରକୁ ଉଠି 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 ଶେଷକୁ ଅତିମାନସର ଆଲୋକରେ ଆଲୋକିତ ହବାର ଗୋଟେ ସୌଭାଗ୍ୟ ଯଦି ଜଣକୁ ପ୍ରାପ୍ତ ହବ, ସିଏ ନଲେଜର ସେ ସୋର୍ସ ବା ଜ୍ଞାନର ଯଥାର୍ଥ ଉତ୍ସ ପାଖରେ ପହଞ୍ଚି ପାରିବ। ଆଇଡେଣ୍ଟିଫାଏ ହେଲା ପରେ ପ୍ରକୃତ ନଲେଜକୁ ସେ ପାଇପାରିବ। ଆମେ ଗୋଟେ ଉଦାହରଣ ନବା। ଆମେମାନେ ସମସ୍ତେ କଲିକତାର କାଳିଘାଟରେ ଗଙ୍ଗା ଦର୍ଶନ କରିଥିବା। ବାବୁଘାଟ ଗଲେ ବି ଆମେ ଗଙ୍ଗା ଦର୍ଶନ କରିପାରିବା। ଏବଂ ସେଇ ଗଙ୍ଗା ଯେମିତି ଆମକୁ ଦେଖାଯାଏ, ଗଙ୍ଗାର ଗୋଟେ ବ୍ରାଞ୍ଚ ହେଇକି ହୁଗୁଳି ନଦୀ ହେଇକି ଯୋଉ ଅବସ୍ଥାରେ ଥାଏ, ଯଥାର୍ଥରେ ଗଙ୍ଗା କଣ ସେମିତି ଦେଖିବା ପାଇଁ? ଆମେ ଆଉ ଟିକେ ଉର୍ଦ୍ଧ୍ୱକୁ ଯିବା, ଆମେ ଋଷିକେଶ ଯିବା, ଆମେ ଆହ୍ଲାବାଦ ଯିବା, ଗଙ୍ଗା ଯେମିତି ଦେଖିବାକୁ ସେମିତି କି? ନିଶ୍ଚିତ ଭାବରେ ତା ଭିତରେ ବହୁତ ପାର୍ଥକ୍ୟ। ସିଧାସଳଖ ଆମେ ଗଙ୍ଗୋତ୍ରୀ ପାଖରେ ପହଞ୍ଚିବା। ଗଙ୍ଗୋତ୍ରୀରୁ ବାହାରୁଥିବା ଗଙ୍ଗା ଏବଂ କଲିକତାରେ ହୁଗୁଳି ନଦୀ ପାଖରେ ପହଞ୍ଚିଥିବା ଯୋଉ ଗଙ୍ଗା, ତା ଭିତରେ ପାର୍ଥକ୍ୟକୁ ଆମେ ଥରେ ୱିଟନେସ୍ କରିବା ଦରକାର। ବିଭିନ୍ନ ସ୍ଥାନରେ ଗଙ୍ଗୋତ୍ରୀ ପାଖରୁ ବାହାରିଥିବା ଗଙ୍ଗା, ହୁଗୁଳି ନଦୀ ପାଖରେ ପହଞ୍ଚିଥିବା ଗଙ୍ଗା ମଧ୍ୟରେ ପାର୍ଥକ୍ୟକୁ ଆମେ ପ୍ରକୃତରେ ୱିଟନେସ୍ କରିବା ଦରକାର। ଆମେ ବୁଝିପାରିବା ଯେ ଗଙ୍ଗୋତ୍ରୀରୁ ବାହାରୁଥିବା ଗଙ୍ଗାର ଯୋଉ ପାଣିଟି କେତେ ଅଦ୍ଭୁତ ଭାବରେ ପିଓର, ଜଣେ ସେଠିକି ଗଲେ ହିଁ ଜାଣିପାରିବ। ସେମିତି ଅତିମାନସ ସ୍ତରରୁ ଆସୁଥିବା ଜ୍ଞାନଟି ଆମର ମନ ସ୍ତରରେ ଥିବା ଜ୍ଞାନ ମଧ୍ୟରେ ପାର୍ଥକ୍ୟ ଆମେ ବୁଝିପାରୁଥିବା। ଅତିମାନସ ସ୍ତରରୁ ଗଙ୍ଗୋତ୍ରୀର ସ୍ଥାନରେ ଥିବା ଗଙ୍ଗାର ଜଳର ଶୁଦ୍ଧତା ଯଦି ହୁଏ, ନିଶ୍ଚିତ ଭାବରେ ଆମ ମନ ପର୍ଯ୍ୟନ୍ତ ସେଇ ଗଙ୍ଗାଟି ଆସିଲା ବେଳକୁ ହୁଗୁଳି ନଦୀର ସେ ଅପରିଷ୍କାର ଜଳରେ ପରିଣତ ହେଇଯାଇଥିବ, ସମ୍ପୂର୍ଣ୍ଣ ଭାବରେ ବିକୃତ ଅବସ୍ଥାକୁ ପଳେଇ ଆସିଥିବ। ତ ସେ ଶୁଦ୍ଧ ଗଙ୍ଗୋତ୍ରୀର ଜ୍ଞାନ ପ୍ରାପ୍ତ କରିବାକୁ ହେଲେ ଆମକୁ ସେଇ ସୋର୍ସକୁ ଯିବାକୁ ପଡିବ। ଆମେ ଜ୍ଞାନର ଶୁଦ୍ଧତା କଲିକତାରେ ଖୋଜିଲେ ହବ ନାହିଁ, ଗଙ୍ଗୋତ୍ରୀ ଯିବାକୁ ଯେମିତି ପଡିବ, ସେମିତି ଅଧିମାନସ ସ୍ତରକୁ ଯାଇକି ଆମେ ଆଇଡେଣ୍ଟିଫାଏ ହେଲା ପରେ ପ୍ରକୃତ ଜ୍ଞାନ କଣ ଏବଂ ସର୍ବଜ୍ଞତାର ପ୍ରକୃତ କନସେପ୍ଟ କଣ ଆମେ ସେତିକିବେଳେ ହିଁ ବୁଝିପାରିବା, ସେତିକିବେଳେ ହିଁ ଆମମାନଙ୍କ ପାଇଁ ସମ୍ଭବ ହବ।
ତ ସେ ଯୁଗ ଆସୁଛି, ଆମମାନଙ୍କ ପାଇଁ ସେ ସ୍କୋପ ବି ଅଛି ନିଶ୍ଚିତ ଭାବରେ। ଅନେକ ସାଧକ ମାନେ ତାକୁ ୱିଟନେସ୍ ବି କରିଛନ୍ତି। ମା ଏବଂ ପ୍ରଭୁ ନିଜେ ନଳିନ୍ଦାକୁ ସାର୍ଟିଫାଇ ବି କଲେ ଯେ ଇଏ ହଉଛି ପ୍ରଥମ ବ୍ୟକ୍ତି ଯାହାର ମନଟି ଅତିମାନସ ଆଲୋକକୁ ସ୍ପର୍ଶ କଲା, ବା ଯାହାର ମନଟି ଅତିମାନସ ଆଲୋକର ଜ୍ଞାନରେ କିଛି ମାତ୍ରାରେ ଉଦ୍ଭାସିତ ହେଲା, ତାକୁ ସେ ଅନୁଭବ କରିପାରିଲା। ପରେ ପରେ ଅନେକ ସାଧକ ମାନେ ମଧ୍ୟ ତାକୁ ୱିଟନେସ୍ କରିଥିବେ ନିଶ୍ଚିତ ଭାବରେ। ମା ପ୍ରଭୁ କହୁଛନ୍ତି ଏଇ କଥାଟି ବର୍ତ୍ତମାନ ଗୋଟେ ସ୍ପେଶାଲ ଟ୍ରୁଥ ହେଇକି ଅଛି, କିଛି ସିଲେକ୍ଟେଡ ବ୍ୟକ୍ତିତ୍ୱ ମାନଙ୍କ ପାଖରେ ଏବେ ଅଛି, କିନ୍ତୁ ଯୋଉ ଭବିଷ୍ୟତର ଯୁଗ ଆସୁଛି ଏଇ ସ୍ତରଟି ସମ୍ପୂର୍ଣ୍ଣ ଭାବରେ ଏକ ଜେନେରାଲାଇଜ ଅବସ୍ଥାକୁ ପଳେଇବ ବା ଏଇ ସର୍ବଜ୍ଞ ଅବସ୍ଥାକୁ ସମସ୍ତେ ଯିବେ। ଆମର ଭବିଷ୍ୟତ ହଉଛି ସେଇ କଥା। ଆଜିର ବିଷୟବସ୍ତୁକୁ ନେଇ ନିଶ୍ଚିତ ଭାବରେ ମୋର ଆଲୋଚନାଟି କମ୍ପ୍ଲିଟଲି ଜଷ୍ଟିଫାଇଡ ନୁହଁ। ଆଲୋଚନାଟି ଯେତେବେଳେ ମୁଁ ନିଜେ ବ୍ୟକ୍ତିଗତ ଭାବେ ପ୍ରିପେୟାର ହଉଥିଲି, ଏଇ ସବଜେକ୍ଟକୁ ନେଇକି ଏତେ ବିସ୍ତାରିତ ଆଲୋଚନା ରହିଛି, ତାକୁ ସିଧାସଳଖ ମା ଏବଂ ପ୍ରଭୁଙ୍କର ବାଣୀ ପଢିବା ଏବଂ ତାକୁ ନିଜେ ବୁଝିକି ଅନ୍ୟମାନଙ୍କ ଆଗରେ ଆଲୋଚନା ରଖିବା ପ୍ରାଥମିକ ଅବସ୍ଥାରେ ସମ୍ଭବପର ନୁହଁ ବୋଲି ମୁଁ ଅନୁଭବ କଲି। ଏବଂ ସବୁ ଲେଖାକୁ ପଢି ସାରିଲା ପରେ କେବଳ ଗୋଟେ ସମରି ପରି, ଗୋଟେ ପ୍ରିପାରେଟରୀ ପ୍ରିଲିମିନାରୀ କ୍ଲାସ ପରି ମୁଁ ଆପଣମାନଙ୍କ ସାମ୍ନାରେ ମାଙ୍କୁ ପ୍ରାର୍ଥନା କରି ଆଲୋଚନାଟିକୁ ରଖିଲି। ଏଇ ବିଶ୍ୱାସ ଏବଂ ଆଶାର ସହିତ ପରବର୍ତ୍ତୀ ସମୟରେ ଯେତେବେଳେ ଏସବୁ କଥା ଗୁଡ଼ିକୁ ଆମେ ପଢିବା, ନିଶ୍ଚିତ ଭାବରେ ଏହାର ମର୍ମକୁ ସ୍ପର୍ଶ କରିବା ପାଇଁ ଆଜିର ଆଲୋଚନାଟି ଅନେକ ସହାୟକ ହବ ନିଶ୍ଚିତ ଭାବରେ। ମା କୃପା କରନ୍ତୁ, ପରବର୍ତ୍ତୀ ସମୟରେ ଆମେ କେବେ ବ୍ୟକ୍ତିଗତ ପ୍ରୟାସରେ ସିଧାସଳଖ ପ୍ରଭୁଙ୍କର ଏଇ ଜ୍ଞାନର ଚର୍ଚ୍ଚାକୁ ଯିବା, ବ୍ୟକ୍ତିଗତ ଅଧ୍ୟୟନ ସ୍ୱାଧ୍ୟାୟକୁ ଯିବା ଏବଂ ଉର୍ଦ୍ଧ୍ୱତମ ସ୍ତରରୁ ପ୍ରଭୁଙ୍କର ଯଥାର୍ଥ ବ୍ୟାଖ୍ୟାକୁ ବୁଝିପାରିବା ଏବଂ ଯଥାର୍ଥ ସର୍ବଜ୍ଞ ଅବସ୍ଥା କଣ, ଜଣେ ସର୍ବଜ୍ଞତା କିପରି ହେଇପାରିବ। ସମସ୍ତଙ୍କୁ ପୁନର୍ବାର ନବବର୍ଷର ଅନେକ ଶୁଭକାମନା। ଏଇ ବର୍ଷଟି ଆମମାନଙ୍କର ଅଗ୍ରଗତିର ବର୍ଷ ହଉ। ପରମ ପ୍ରଭୁ ଏବଂ ଦିବ୍ୟ ଜନନୀଙ୍କର ଚରଣ କମଳରେ ସମର୍ପିତ ସେବକର ବର୍ଷ ହଉ। ଆମେ ଏଇ ବର୍ଷରେ ପରମ ପ୍ରଭୁଙ୍କର ଏକ ସୁନ୍ଦର ଭୃତ୍ୟରେ ପରିଣତ ହଉ, ଏକ ଆଜ୍ଞାଧୀନ ଭୃତ୍ୟରେ ପରିଣତ ହଉ। ଏଇ ଶୁଭକାମନା ପ୍ରାର୍ଥନା ଆକାରରେ ମାଙ୍କ ଚରଣ କମଳରେ ରଖୁଛି ସମସ୍ତଙ୍କ ଉଦ୍ଦେଶ୍ୟରେ। ମାଙ୍କ ପାଖରେ ଅଶେଷ ଅଶେଷ କୃତଜ୍ଞତା। ସମସ୍ତଙ୍କୁ ପ୍ରଣାମ, ଧନ୍ୟବାଦ।